କଳାହାଣ୍ଡିଆ ଲୋକଟା ଉଠି ଆସିଲାଣି। ସତବା ଆକାଶରେ ଛିଣ୍ଡି ପଡ଼ିବ ନା କଣ? ହେଲେ ମୋ ଘରେ ଏଯାଏ ବେପାର ସରିନି। ବେପାର ସାରିବ, ଭାଗବତ ଗୋସାଇ ମନ୍ଦିର ବେଳାକୁ ଯିବ, ମୁଣ୍ଡିଆଟି ପକେଇବ, ତାପରେ ଯାଇ ଆସିବ। ଚୈତି, ଆଲୋ ଏ ଚୈତି!
ଛାନିଆ ମଣିଷ କିଅ? ହଁ, ମନ୍ଦିର ବେଳା ଟିକେ ମୁଣ୍ଡିଆ ମାରି ଆସୁ ଆସୁ ତ ଏମିତି ଛାନିଆ ହେଇ ପଡୁଛ। ଇଚ୍ଛା ତ ହଉଥିଲା ମନ୍ଦିରକୁ ଯାଇ ଭାଗବତ ଗୋସାଇକି ଦର୍ଶନ କରି ଆସିଥାନ୍ତେ।
ଏ, ତତେ କେତେ ଥର ମନା କରୁଛି, ମନ୍ଦିର ଭିତରକୁ ଯିବା ପାଇଁ ମନ ଭରିବୁନି।
କାଇଁ ମନ୍ଦିର ଭିତରୁ ଯିବିନି? ଆମେ କଣ ମଣିଷ ନୁହଁ ନା କଣ? ନା ମନ୍ଦିର ଭିତରେ ଯାଇ ଭାଗବତ ଗୋସାଇଙ୍କୁ ଦର୍ଶନ କଲେ ଭାଗବତ ଗୋସାଇ ମନ୍ଦିର ଛାଡିକି ପଳେଇବେ।
ଏ ଦେଖିଲ, ପାଠ ନେଇ ପଢୁଛି ତ ପଦେ କହିଲା ବେଳକୁ ବାଚ୍ଚା ମଧ୍ୟ ଯୁକ୍ତି କରୁଛୁ। ଆଲୋ ଏ, ଆମେ ପରା ଅଜାତିଆ ଅଛୁଆଁ ମଣିଷ। ମନ୍ଦିର ଛୁଇଁଲେ ପାପ ଲାଗିବ, ଭାଗବତକୁ ସେ ଅଭିଶାପ ଦେବେ। ବଡ ପଣ୍ଡା ସାଆନ୍ତେ ମନ୍ଦିର ପ୍ରତିଷ୍ଠା କରିବେ, ଆମକୁ ନିଆଁ ପାଣି ଅଟକ କରିବେ। ମନ୍ଦିର ଛୁଇଁଲେ ମନ୍ଦିର ଅପବିତ୍ର ହେଇଯିବ।
ହଁ, ଯଦି ଆମେ ମନ୍ଦିର ଛୁଇଁଲେ ମନ୍ଦିର ଅପବିତ୍ର ହେଇଯିବ, ତାହେଲେ ମହାପ୍ରଭୁ ଦାସିଆ ବାଉରୀ ହାତରୁ ନଡିଆ ନେଇଥିଲେ କେମିତି? ଭକ୍ତ ସାଲବେଗ ପାଇଁ ନନ୍ଦିଘୋଷ ଅଟକି ଯାଇଥିଲା କଣ ପାଇଁ? ମହାପ୍ରଭୁ ଜଗନ୍ନାଥ ଭକ୍ତର ଭଗବାନ, ତାଙ୍କ ପାଖରେ ଛୁଆଁ ଅଛୁଆଁ କିଛି ବି ନଥାଏ।
ହାତ ଯୁକ୍ତି ତତେ ମୁଁ ଯୁକ୍ତିରେ ପାରିବିନି। ହେଲା? ଏ ଚୈତି, ମେଘ ବର୍ଷା ଆସିଲାଣି, ଘରକୁ ପଳେଇଯିବ।
କଣ? ନାଇଁ, ମୁଁ ଯିବିନି ଘରକୁ, ମୁଁ ମନ୍ଦିରକୁ ଯିବି, ଭାଗବତ ଗୋସାଇକୁ ମନ କଥା ଜଣେଇବି।
ଆଉ କି ମନ କଥା ଜଣେଇବୁ ଲୋ? କେତେ ବଡ ବଡ ଡାକ୍ତରକୁ ଦେଖେଇଲେ, ତାଙ୍କ ପଣ୍ଡିତ ଆମ ଜାତକ ଦେଖିଲେ, ସମସ୍ତଙ୍କର ସେ ଗୋଟିଏ କଥା, ଆମେ ବାପା ମା ଡାକ ଶୁଣିପାରିବୁ। କେତେ ଦିନ ହାତ ଗୋଡ଼ ଚାଲିଥିବ, ଏଇ କୋଲା ମାଉସା ବିକି ଚଳିବୁ। ଆଉ ଯେଉଁଦିନ ହାତ ବନ୍ଦ ହେଇଯିବ, ଆମ ଚିନୁଟା ଆମ ସେବା କରିବ, ଆମକୁ କାନ୍ଧରେ ବହି ବସାରିକୁ ନେବ, ଆମ ମୁହଁରେ ଟିକେ ନିଆଁ ଦବ।
ଏଇଠି ତମେ ସିନା ଆଶା ଛାଡ଼ି ସାରିଲଣି, ଏବେ ବି ତୁମର ବିଶ୍ୱାସ ଅଛି ଭାଗବତ ଗୋସାଇ ମୋ ଡାକ ନିଶ୍ଚୟ ଶୁଣିବେ ଆଉ ମୋ କୋଳ ପୁରେଇ ଦେବେ।
ଯାହା ନାହିଁ କରମେ ତା କଣ ମିଳିବ ଧରମେ? ଆଉ ହେଲା ତ, ଯଦି ଭାଗବତ ଗୋସାଇ ଉପରେ ଏତେ ବିଶ୍ୱାସ, ତାହେଲେ ଏଇ ମୁଣ୍ଡିଆ ମାରି ଭାଗବତ ଗୋସାଇକୁ ଜଣା। ମୁଁ ଦେଖିବି ଭାଗବତ ଗୋସାଇ କେମିତି ତୋ ଡାକ ଶୁଣିବେ।
ହେ ଭାଗବତ ଗୋସାଇ, ଏ ଚୈତିକି ସତରେ କାୟା ମନ ବାକ୍ୟରେ ଭକ୍ତି କରୁଥାଏ, ତାହେଲେ ଚୈତିର ଡାକ ନିଶ୍ଚୟ ଶୁଣିବ। ଏଇଠି କରୁଛି ମୁଁ ଦଣ୍ଡବତ।
ଏଇଠି କୋଉଠି ଗୋଟେ ଛୋଟ ପିଲାଟା କୁଆଁ କୁଆଁ କାନ୍ଦୁଛି।
ଶୁଭୁଛି କୋଉଠୁ? କଣ ମୁଁ ଜାଣିପାରିନି, ତମେ ଗଲେ ଟିକେ ଦେଖି ଆସିବ।
ମତେ ତ ଲାଗୁଛି ଏଇପଟେ, ତୁ ଥା।
ହଁ, ଶୀଘ୍ର ଯା। ହେ ଭାଗବତ ଗୋସାଇ, ଏ ଚୈତି ତମକୁ ଆଜି ପର୍ଯ୍ୟନ୍ତ କିଛି ବି ମାଗିନି, ଖାଲି ଏତିକି ମାଗୁଛି, ଅଳିରେ ପଡୁଛି, ଏ ହତଭାଗିନୀ ଚୈତି କୋଳକୁ ଛୁଆଟିଏ ଦିଅ, ମୁଁ ଏଇଠି ମୁଣ୍ଡିଆ।
ଏ ଚୈତି, ଏ ଚୈତି, ଆଲୋ ଭାଗବତ ଗୋସାଇ ତ ଡାକ ଶୁଣୁଛି। କୋଉ ଗୋଟେ କୁଆଁରୀ ଝିଅ କୁଆଁରୀ ବୟସରେ ମାରି ଲୋକ ଲଜ୍ଜା ଘରେ ମନ୍ଦିର ପଛପଟ ସେ କିଆ ଭିତରକୁ ପିଲାଟାକୁ ଫୋପାଡ଼ି ଦେଇଯାଇଛି। ଆରେ ଆରେ, ହାଟାକୁ ଦେଖୁଛୁ କଣ? ନଉନୁ ନେ, କୋଳକୁ ନେ।
ହେଇଠି ଦେଖିଲ, ପୁଅ ନା ଝିଅ?
ଆରେ ମୁଁ କଣ ଦେଖିଛି? ଏ ହାଟା କରି କଣ ନଉଛୁ ବା? ନେ, କୋଳକୁ ନେ, ନେ ନେ, ଦେଖିଲୁ ଦେଖିଲୁ, ପୁଅ ନା ଝିଅ? କଣ? ପୁଅ ନା ଝିଅ?
ଝିଅ।
ଝିଅଟା ବୋଲି ମୁହଁ ଶୁଖିଗଲା ନାଇଁ? ଆରେ କନ୍ୟାଦାନ ଠାରୁ ମହତ ପୁଣ୍ୟ ଏ ଦୁନିଆରେ କିଛି ନାହିଁ। ମାତା ଜାନକୀକୁ ବୋହୂ କରିବା ପାଇଁ ରାଜା ଦଶରଥ ଯେତେବେଳେ ଜନକ ପାଖରେ ପହଞ୍ଚିଲେ, ରାଜା ଜନକକୁ ପ୍ରଣାମ କରି କହିଥିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି। ତେଣୁ ଆପଣଙ୍କ ଦାନୀ ପଡ଼ିଆକୁ ମୁଁ ଏଇଠି ମୁଣ୍ଡିଆ ମାରିବି। ଆମେ କନ୍ୟାଦାନ କରି ବହୁତ ପୁଣ୍ୟ ଅର୍ଜନ କରିବୁ। ଗଲାବେଳକୁ ଆମ ପାଖରେ ବସି ଭାଗବତ ଦୁନିଆରେ ପଢିବ, ଆମ ମୁହଁରେ ଗଙ୍ଗା ପାଣି ଦବ, ଆଉ ଜୀବ ଗଲା ବେଳେ କହିବ,
ହା କୃଷ୍ଣ ବୋଲି ଯାଉ ଜୀବ।
କୃଷ୍ଣ ବୋଲି ଯାଉ ଜୀବ।
ଚଷମାଟା ଦେ।
ଜମା ଦେବିନି।
ଦେଖିଲୁ, ଭାଗବତ ପୁରା ଅଧା ହେଇଛି। ଭାଗବତ ଅଧା ହେଲେ ଭାଗବତ ଗୋସେଇ ରାଗିବେ। ମୋ ସୁନା ନାତୁଣୀ, ମୋ ଗେଲି ନାତୁଣୀ, ମୋ ଫୁଲେଇ ନାତୁଣୀ, ମୋ ଚଷମାଟା ଟିକେ ଦେ।
ମୋଟେ ଦେବି।
ଏତେ ବଡ ଝିଅଟେ ହେଲୁଣି, ସବୁବେଳେ ପିଲାଳିଆ ଢଙ୍ଗ ଗଲାଣି। କେତେ ଥର କହିଲେଣି, ମୋ ପାଖରେ ସବୁଦିନ ଟିକେ ଭାଗବତ ପଢ। କେତେବେଳେ କେମିତି ପଢୁଛୁ, ନହେଲେ ନାହିଁ। ସବୁବେଳେ ଖାଲି ପିଲାଳିଆ ଢଙ୍ଗ ଗଲାଣି, ସବୁବେଳେ ଖାଲି ମୋ ସାଙ୍ଗେ ଲାଗିଲୁ।
ଜେଜେ, ସକାଳ ସକାଳ ତମ ସାଙ୍ଗେ ଟିକେ ନ ଲାଗିଲେ ଭାତ ପରା ହଜମ ହୁଏନି।
ଏଁ? ଓ ହଉ, ହେଲା ହେଲା, ଚାଲ ଚାଲ, ମୁଁ ତତେ ଭାଗବତ ସ୍ୱର ବତେଇ ଦେବି, ତୁ ଭାଗବତ ଅଧ୍ୟାୟ ମୋ ପାଖରେ ପଢିଦବୁ। ଶୁଣୁ, ମୁଁ ମଲା ବେଳେ ମୋ ମୁଣ୍ଡ ପାଖରେ ତୁ ଭାଗବତ ଅଧ୍ୟାୟ ପଢିଦବୁ, ହେଲା?
ସେଇଠି ଜେଜେ, ତମେ କଣ ଭାବୁଛ ଭାଗବତ ବୋଲି ଆସିଲି ବୋଲି? ତମେ ତ ଭାଗବତ ବହି ଦେଖି ପଢୁଛ, ଭାଗବତର ମୁହେଁ ମୁହେଁ ଅଛି।
କଣ କହୁଛୁ ବା? ତୋ ମୁହେଁ ମୁହେଁ ଭାଗବତ ଅଛି? ଆଚ୍ଛା, ବଲୁ ବଲୁ, କଣ ତୋ ମୁହଁରେ ସବୁ ଲେଖା ହେଇଛି ଦେଖିବା।
ଶୁଣୁ ଜେଜେ।
ହଁ।
ହଉ ଶୁଣ। ଗୋବିନ୍ଦ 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 ପଦୁ ଗଡୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତ୍ରରେ, ମନ ମୋ ନିରନ୍ତ୍ରରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ।
ବାह ବାह ବାହ ବାହ, ଆରେ ବାହ, ମୋ ନାତୁଣୀ ତ ବଢିଆ ଭାଗବତ ବୋଲୁଛି। ହଉ ହଉ, ଦେ ଦେ, ମୋ ଚଷମାଟା ଦେ।
ଜମା।
ଆରେ, ଇଏ ଭାଗବତ ବୋଲି ସାରୁ, ତଥାପି ମନ ବଦଳିଲା ନାହିଁ ତୋର। ଆରେ ଦେ, ଚଷମାଟା ଦେ।
ମୋଟେ ଦେବି।
ଆରେ, ଚଷମା ନ ପିନ୍ଧିଲେ ମୁଁ ବା ଭାଗବତ ବୋଲି ପାରିବି ନାହିଁ, ମତେ ଦେଖାଯାଉ ନାହିଁ।
ଦେବି। ତତେ କେତେ ମନା କରିନି, ବଡ ପିଲା ହେଲୁଣି, ଜେଜେ ସାଙ୍ଗେ ଲାଗିବନି? ତତେ ମୋ କଥା ଶୁଭୁନି? ହଁ, ମୋ କଥା ଜେଜେ କତି ଯାଉଛୁ।
ଏ ବୋହୂ, ଥରେ ଚଟକଣିଟା ମାଇଲୁ ତୁ ସହିଗଲି, ହେଲେ ପୁଣି ଥରେ ହାତ ଉଠେଇ ମାରିବାକୁ ଆସୁଛୁ, ଏତେ ସାହସ ତୋର?
ବାପା, ଚଷମାଟା ଭାଙ୍ଗି ଯାଇଥାନ୍ତା।
ଅନ୍ଧ ହେଇଯାଇଥିଲେ ମୋ ମନରେ ଦୁଃଖ ନାହିଁ, ହେଲେ ମୋ ନାତୁଣୀ ଦେହରେ କିଏ ହାତ ଦେଲେ ମୋ ଛାତିରେ ପଥର ପଡିଲା ପରି ଲାଗିବ। ମୋ ନାତୁଣୀ, ମୋ ନାତୁଣୀ ମୋ ଆଶା ବାଣୀ, ମୋ ନାତୁଣୀ ମୋ ଆଖି, ମୋ ନାତୁଣୀ ମୋ ଛାତିର କଲିଜା।
ବାପା।
ମୁଁ ସତ କହୁଛି, ମୋ ନାତୁଣୀକି ଯଦି କେହି କିଛି କହିବ, ତାହେଲେ ମୁଁ ତାକୁ ଧରି ଘର ଛାଡି ପଳେଇବି।
ନାଇଁ ନାଇଁ ନାଇଁ, ଆଜିଠୁ ଆଉ ତମ ନାତୁଣୀକୁ ମୁଁ କିଛି କହିବିନି ବାପା, ମୋର ଭୁଲ ହେଇଯାଇଛି, ଆଉ କହିବି।
ସକାଳୁ ସଞ୍ଜ ଯାଏ ତାରି ପାଖରେ ମୁଁ ଦିନ ସରେ। କେଇ ଘଣ୍ଟା ସ୍କୁଲକୁ ଯାଏ ଯେ ମୁଁ ଅନ୍ଧ ହେଇଯାଏ, ତାରି ଫେରିବା ବାଟକୁ ଚାହିଁ ରହେ। ସେ କାନ୍ଦିଲେ ମୁଁ କାନ୍ଦେ, ସିଏ ହସିଲେ ଏ ଘର ହସେ। ସିଏ ଖାଲି ମୋ ନାତୁଣୀ ନୁହଁ, ସିଏ ମୋ ଘରର ଦେବୀ। ଏଇ କହୁଛି ଶୁଣ, ମୋ ନାତୁଣୀକି କେହି କିଛି କହିବନି, କେହି କିଛି କହିବନି, କହିଦଉଛି।
ଜେଜେ।
କୃଷ୍ଣ ବୋଲି
ଦେଖ ଦେଖ।
ଏଇ, ତତେ କେତେ ଥର ମନା କରୁଛି, କେତେ ଥର ମନା କରିଛି, ସେ ଜେଜେ ନାତୁଣୀ ଭିତରେ ତୁ କଥା କହିବୁନି। ଚଷମାଟା ଭାଙ୍ଗି ଯାଇଥିଲା, କଣ ହେଇଗଲା? ଆଉ ଗୋଟେ ନୂଆ ଚଷମା ଆସିଥାନ୍ତା।
ଗୋଟିଏ ଚଷମା କଣ, ମୋ ଜେଜେ ପାଇଁ ଚଷମା କମ୍ପାନୀ ଖୋଲିଦେବି।
ଚଷମା କମ୍ପାନୀ 5 ଟଙ୍କା କି 10 ଟଙ୍କା ହେଇଛି ତ, ତୁ କେତେ ଗୋଟାଏ କଣ, ଚାରି ପାଞ୍ଚଟା କମ୍ପାନୀ ତିଆରି କରିଦେବୁ।
ତମେ ଦେଖିବ ଦାଦା, ମୁଁ ପାଠ ପଢି ତମରି ବଡ ଅଫିସର ହେବି, ଚଷମା କମ୍ପାନୀ ବସେଇବି।
ଆଚ୍ଛା, ହଉ ଠିକ ଅଛି। ମୋ ଦେବୀ ପାଠ ପଢି ବଡ ଅଫିସର ହବ, ଆମ ଘରେ ଚଷମା କମ୍ପାନୀ ବସିବ। ଆଚ୍ଛା ଦେବୀ ମା, ମତେ କହିଲେ ତମ ଫରମାଇଶ କଣ? ମାନେ ମୁଁ ଏକ୍ଜାମ ଦେଇ ଆସିଲା ପରେ ତମ ପାଇଁ ମୁଁ କଣ ଆଣିବି?
କଣ ଆଣିବ?
ମନେ ପକେଇ ମା କହ, କଣ ଆଣିବ?
ହଁ।
କଣ?
ମୋ ପାଇଁ ଆସିଲା ବେଳେ ଭାଗବତ ବହି ଆଣିବ। ପ୍ରତିଦିନ ଜେଜେ ପାଖରେ ବସି ଭାଗବତ କରିବି।
ଆଚ୍ଛା, ଠିକ ଅଛି। ଆଉ କଣ ଆଣିବି?
ଆଉ କଣ ଆଣିବ? ଆଉ କଣ ଆଣିବ?
ହଉ ହଉ ହଉ, ହେଲା। ଆଉ କଣ ଆଣିବ ପଛରେ ମନେ ପକେଇ କହିବି, ହେଲା? ଏଇ ଟ୍ରେନ ଟାଇମ ପରା ହେଲାଣି, ଚାଲ। ହେଲା, ଠିକ ଅଛି। ମୋ ଦେବୀ ମା ପାଇଁ ମୁଁ ମୋ ମନପସନ୍ଦ ଜିନିଷ ଆଣିବି, ହେଲା?
ଶୁଣିବ?
ବାବୁ।
ଟିଫିନ ଦେଇ ଦେଇଛି, ଭୋକ କଲେ ଉପାସ ରହିବନି, ପେଟ ପୁରା ଖାଇଦେବ, ହେଲା? ଆଉ ପହଞ୍ଚିକି ଫୋନ କରିବ। ଆଉ କଣ କହୁଥିଲି କି?
କଣ କଣ କଣ?
ତମେ କାହିଁ ସେମିତି ହଉଛ ବା?
କଣ?
ତମ ଦିହ ସଉନି।
କଣ ସାରା ଦିଅର ଭାଉଜ କଥା ହେଲା, କଥା ସରିଲାଣି। ଏଇ ବାହାରିଲା ବେଳକୁ।
ପାଇବାକୁ ଦିଅ। କାହିଁ ଏମିତି ହଉଛ?
ଓ।
ଭାଇ।
ହେଲା ହେଲା ହେଲା।
ଆଉ କଣ କହୁଥିଲି ଜାଣିଛ? ମୋ ମନେ ପଡୁଛି।
ଆଉ ଥାଉ, ଆଉ ଯାହା ରହିଲା ପରେ କହିବୁ। ଏଇ ଚିନି ଲେଟ୍ ପରା ହେଇଗଲା।
କିଛି କରେଇଦେବେନି, କଥା ଟିକେ କହିଦେବେନି ମୋ ଦିଅର ସାଙ୍ଗେ।
ହଁ, ଚାଲ ଚାଲ।
ହଉ ଭାଇ, ଲେଟ୍ କରିଦେଉଛି। ଏଇ ସେଇ ତ ମୁଣ୍ଡିଆ ମାରି କୁଆଡ଼େ ପଳେଇ ଯାଉଛି?
ଏଇ ତୁ।
ମୁଣ୍ଡିଆ। ଆରେ ଶୁଣ, ମୁଁ ଆଉ କଣ କହୁଥିଲି କି?
ଏଇ ଦେଖ ଦେଖ, ଏଇ ଟିକେ ଆଗରୁ କଣ କହୁଥିଲି? ମୋ ଭାଇଟା ଅନୁକୂଳ କରି ବାହାରୁଛି, ପଛକୁ ଡାକି ଦେଲେ ଅମଙ୍ଗଳ ହବନି?
ନାଇଁ ଭାଇ। ମୁଁ ଅନୁକୂଳ କରି ବାହାରକୁ ଗଲାବେଳେ ମା ପଛକୁ ଡାକିଲେ ଶୁଭ ହୋଇଥାଏ। ସେ ଖାଲି ମୋ ନୂଆ ବୋଉ ନୁହନ୍ତି, ସେ ହଉଛନ୍ତି ମୋ ମା। ତମେ ଦେଖିବ ନା ବୋଉ, ତମ ଆଶୀର୍ବାଦରୁ ମୁଁ ଏ ସହରର ସବୁଠୁ ବଡ଼ ଓକିଲ ହେବି।
ଚିନୁରେ, ଗଲାବେଳେ ମୁଁ ତତେ ପଦେ କଥା କହୁଛି। ଏ ଘର ଜମିବାଡି ସବୁ ତୋରି ପାଠ ପଢା ପାଇଁ ପଣ୍ଡା ସାଆନ୍ତଙ୍କ ପାଖେ ବନ୍ଧା ପଡିଛି। ଏ ଘରର ସମ୍ବଳ କହିଲେ ତୁ। ମୁଁ ବା ଆଉ କେଇଟା ଦିନ ବଞ୍ଚିବି, ହେଲେ ଏ ଦିଟାକୁ ତୁ ହତାଦର କରିବୁନି ରେ, ଧର୍ମ ରକ୍ଷା କରିବୁ।
ବାପା, ତମେ ସେମିତି କଥା କାହିଁ କହୁଛ କହିଲ? ବାପା ମା ପରା ଜୀବନ ସାରା ପିଲାମାନଙ୍କ ପାଇଁ ତ୍ୟାଗ କରୁଥାନ୍ତି। ଚିନୁ ଆମର ଭାଇ ନୁହଁ, ଚିନୁ ହଉଛି ଆମର ପୁଅ। ଆମେ ତାଙ୍କ ପାଇଁ କଣ ତ୍ୟାଗ କରିବୁ? ଆମେ ଯେତେ ତ୍ୟାଗ କଲେ ବି ଆମ ତ୍ୟାଗର ମୂଲ୍ୟ ତାଙ୍କ ପାଖରେ କମ ପଡିଯିବ। ଚିନୁ, ତମ ବାପାଙ୍କ କଥା ମୁଣ୍ଡରେ ପୁରେଇବନି, ହେଲା? ମନ ଦେଇକି ପରୀକ୍ଷା ଦବ। ଭାଗବତ ସ୍ମରଣ କରି ମୁଣ୍ଡରେ କଲମ ମାରି ପ୍ରଥମେ ଲେଖିବ, ଓମ୍ ନମଃ ଭଗବତେ ବାସୁଦେବାୟ ନମଃ।
କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ନମଣି ରୁଚିର ଚରଣ ଅନାଦି ପରମ କାରଣ, ଯାହାର ଆଦି ମଧ୍ୟ ଅନ୍ତେ ବିଚାର ନ ଘଟେ ଜଗତେ। ଇନ୍ଦ୍ରିୟ ଅର୍ଥ ନ ଜାଣନ୍ତି ସତ୍ୟ ଯେ ନିତ୍ୟ ପ୍ରକାଶନ୍ତି ଆନନ୍ଦେ ମନେ ବେଦ ସାର ବ୍ରହ୍ମାଣ୍ଡ କଲା ସେ ବିସ୍ତାର। ଯାର ସ୍ୱରୂପେ ହୃଦୟ ଚିନ୍ତି ବେଦ ପୁରୁଷ ନ ଜାଣନ୍ତି। ମୃତ୍ତିକା ବିକାର ଯେମନ୍ତ ଜଳ ଅନନ୍ଦେ ସୁଯନ୍ତ୍ରିତ ରୂପେ ଅରୂପ ସ୍ଥିତି ତନ୍ନି ଯାହାର ବେଦର ଅନୁମାନୀ।
ସାଇ ମାଇକିନାରେ ସବୁବେଳେ ମୋ ଏଗେନଷ୍ଟ ଗଲା। କହିଲି ସନ୍ଧ୍ୟା 7ଟା ଭିତରେ ପୂଜା କାମ ସାରିଦେବା ପାଇଁ, ରାତି ଆସି 9ଟା ହେଲାଣି, ଏପର୍ଯ୍ୟନ୍ତ ପୂଜା କାମ ସରିନି। ସେ ପୁରା ପୁରୋହିତ ବି ଗୋଟାଏ ମନ୍ତ୍ର ସାରିବାର ନାହିଁ। ଆଗ ମାଇକିନା ଏମିତି ପୂଜା ପାଠ କଲା ବୋଲି ତଣ୍ଟି ଚିପି ମାଇଲି। 4 ଦିନ ପଛରେ ଦ୍ୱିତୀୟ ହେଲେ ଏଇଟା ବି ସେଇଆ, ସବୁ ଗୋଟାଏ ରାଉର ମଞ୍ଚ। କୋଉଦିନ ମୁଣ୍ଡକୁ ପିତ ଚଢିବ ତ ମାଇକିନାଟାକୁ କୁକୁଡ଼ା ମରିଲା ଭଳିଆ ମରିଦେବି ଏକା 3 5। ନନ୍ଦଲାଲା, ନନ୍ଦଲାଲା, ଏ ନନ୍ଦଲାଲା।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା। ଗୋପରୁ ମଥୁରା ଯାଏ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଟିଙ୍ଗିନା ହେଇ ହେକେକେନା ହେଇ।
ବାବା ନନ୍ଦଲାଲା, ବେଳ ଗଡି ରାତି 9ଟା ହେଲାଣି ପରା।
ପିତାଶ୍ରୀ, ସବୁ ଆରେଞ୍ଜମେଣ୍ଟ ସରିଯାଇଛି ପିତାଶ୍ରୀ।
ହଁ, ଚାଖଣା ଟିକେ ଆଣିପାରିଲୁନି?
ପିତାଶ୍ରୀ, ମୁଁ ମାତାଶ୍ରୀଙ୍କୁ କହିଲି, ମାତାଶ୍ରୀ, ଫ୍ରିଜରେ ଦେଶୀ ଚିକେନ ଅଛି, ଟିକେ ଫ୍ରାଏ କରିକି ଦେଇଦିଅ। ମାତେ ରାଗିକି ପଞ୍ଚମ।
ଆଜ୍ଞା ମୋ ପେଟ ମାରିଦବ। ଖାଇବା ବିନା ଆମକୁ କଣ୍ଟା କରି ଛାଡ଼ିଲନି। ମାଧବୀ, ଏ ମାଧବୀ!
ଯାଉଛି ଯାଉଛି।
ଆଗେ ତ ତଣ୍ଟି ଚିପିବି। ସନ୍ଧ୍ୟା ପରେ ଗୋଟେ ଚାଲିଛି ଯେ ମଣିଷ ଭୋକରେ ମଲାନି।
କଣ ହେଲା? କଣ ପାଇଁ ମତେ ଡାକିଲ?
କଣ ପାଇଁ ତତେ ମୁଁ ଡାକିଲି? ମୋର ହଳ କରି ଡାକିଲି। ତ ମା ତ ଦିଜଣଙ୍କୁ ଏଥର କହିଛି, ତମେ ଯେତେ ଠାକୁରଙ୍କୁ ଡାକୁଛ ଡାକ, ମୋର ଆପତ୍ତି କରିବାର କିଛି ନାହିଁ। ହେଲେ ଆମ ବାପ ପୁଅଙ୍କ ପେଟ ମାରିବନି। ସନ୍ଧ୍ୟା ପହରୁ ରାତି 9ଟା ପର୍ଯ୍ୟନ୍ତ ଗୋଟେ ପାଲା ଚାଲିଛି। ତୁ କଣ ଜାଣିନୁ, ସନ୍ଧ୍ୟା 7ଟା ହେଲେ ଆମ ବାପ ପୁଅଙ୍କ ଭିତରେ ଟିକେ କ୍ଲାସ ଚାଲେ ବୋଲି?
ଆଜି ଭାଗବତ ଗୋସାଇଙ୍କ ଜନ୍ମଦିନ, ଇନ୍ଦ୍ର ପୂର୍ଣ୍ଣିମା। ଏତେ ବଡ ଦିନରେ ମଦ ମାଂସ ନ ଖାଇଲେ ଚଳିବନି?
ସକାଳୁ ସକାଳୁ ତ ଲମ୍ବା ଚିଠାଟେ ଧରେଇ ଦେଲୁ, କହିଲୁ ଭାଗବତ ଗୋସାଇଙ୍କ ପୂଜା ହବ, ସବୁ ଜିନିଷ ଗୋଟି ଗୋଟି କି ଆଣିବ। ହେଲା ତୋ କାମ ହେଲା ଟି? ହେଲେ ମୋ କାମ ବେଳକୁ କୁଣ୍ଡେଇ ଚିଠି କାହିଁ ଦେଖାଉଛୁ? ଯା ଯା ଯା, ମାଛ ଟିକେ ଫ୍ରାଏ କରି ନେଇ ଆସିବୁ। ଆଜି ମୋ ଦେହଟା ଜମା ଭଲ ଲାଗୁନି।
ମତେ ବି ଭଲ ଲାଗୁନି।
ଆଜି ଏ ଘରେ ଆଇଁଷ ହବନି। ଭାଗବତ ଗୋସାଇଙ୍କ ପ୍ରସାଦ ପାଇବା।
ମାତେ, ମାତେ, ପିତାଶ୍ରୀଙ୍କର ଟିକେ ସୁରାପାନ ନହେଲେ ତାଙ୍କୁ ତୃପ୍ତି ମିଳିବନି। ତାଙ୍କ ଆତ୍ମାକୁ କଷ୍ଟ ଦିଅନି ମାତେ।
ବାପ ପୁଅ ଦିଟା କେହି କାହାକୁ କମ ନୁହନ୍ତି।
ଏ ମାଧବୀ, ମାପି ଚୁପି କଥାବାର୍ତ୍ତା କର।
ବାପ ପୁଅ ମିଶି ମଦ ପିଉଛ, ତମେ ଖରାପ ଲାଗୁନି?
ଏ ମାଧବୀ, 5 ବର୍ଷ ପର୍ଯ୍ୟନ୍ତ କରିବ ଲାଳନ, 15 ଚାରି ପୁତ୍ରକୁ କରିବ ଶାସନ, 16 ବର୍ଷ ହେଲେ ପୁତ୍ରେ କରି ମିତ୍ରପଣ, ଏକଥା କହିଛନ୍ତି ମୁନି ଋଷିଗଣ।
ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା।
କଣ କହିଲା?
ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଭୋଗିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ଟିକି ଖାଇବୁ ତପ ଧନ ହେ ଗୋବିନ୍ଦ, ଯେବେ ସରିବ ପାପ ଧନ ହେ ଗୋବିନ୍ଦ, ପର ଧନରେ ଦବୁ ମନ ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଚୁପ! ବେକରେ ତୁଳସୀ ମାଳି ପକେଇ ମଦ ମାଂସ ଖାଉଛୁ। ମୋ ସୁନା ପୁଅଟା ପୁରା ଚିତା ସହିତ ନ କାଟି ତୁ ମଦ ମାଂସ ଖାଏ ନା। ଆରେ କାନ୍ଧରେ ଧର୍ମ ରହିଲାନି।
ଏ ସେ ଧର୍ମ ବଡ଼ ମାରିନା, ମୁଁ ବହୁତ ଧର୍ମ କରୁଛି।
କି ଧର୍ମ ତମେ କରୁଛ? ଗରିବ ଲୋକମାନଙ୍କ ତଣ୍ଟି ଚିପି ସୁଧ ଆଦାୟ କରୁଛ। ଭାଗବତ ଗୋସାଇ ମନ୍ଦିର କରି ବାପ ପୁଅ ଦିଟା ମଦ ପାଣିରେ ବୁଡି ରହୁଛ। ବ୍ରାହ୍ମଣ ହେଇ ଚଣ୍ଡାଳ କାମ କରୁଛ। ତମେ ଗୋଟେ ଧର୍ମ ଛଡା।
ଆରେ ମାଇକିଆ, ମତେ ଧର୍ମ ଛଡା କହିବୁ? ଆରେ, ତମେ ମା ପୁଅ ଦିଟା କାହା ପଇସାରେ ଆୟସ କରୁଛ? ଦାମୀ ଦାମୀ କଟନ ଲୁଗା ପିନ୍ଧି, ସରୁ ଅରୁଆ ଚାଉଳ ଭାତ ଆଉ ପୁରୀ ଡାଲି, ପୁରୀ ଡାଲି ନହେଲେ ତଣ୍ଟିରେ ଭାତ ଗଳୁନି। ମତେ ପୁଣି ଧର୍ମ କଥା କହିବୁ? ଆରେ, ମୋ ସହିତ ହେକଡ଼ା ବି ଦେଖେଇବୁ ତ ତୋ ରଙ୍ଗ ଛଡ଼େଇ ଦେବି। ଯା, ମାଛ ଚିକେନ ଟିକେ ଫ୍ରାଏ କରି ନେଇ ଆସିବୁ, ଯା।
ମତେ ମାରୁ ମାରୁ ମାରିଦେଲେ ବି ଆଜି ଏ ଘରେ ଆଇଁଷ ହେଇପାରିବନି।
ଏକ ବଡ଼ ମୁହଁରେ ଜବାବ। ଛାଡ଼ିବିନି, ଛାଡ଼ିବିନି ତାକୁ, ଜିଅନ୍ତା ଫାଡ଼ିଦେବି।
ପିତାଶ୍ରୀ, ନାରୀ ହତ୍ୟା ମହାପାପ। ମାତାଶ୍ରୀଙ୍କର ପୁଣ୍ୟ ବଳେ ତମେ ତରିବ ଭବ ଜଳେ। ପିତାଶ୍ରୀ, ଆଜି ନିରାମିଷ ଚାଖଣାରେ ଚଳେଇ ଦେବା। ମାତାଙ୍କ ଉପରେ ରାଗନି, ନୋ ଟେନସନ। ଆସ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବାବୁ, ପ୍ରସାଦ ନିଅନ୍ତୁ।
ଠିକ ଟାଇମରେ ପ୍ରସାଦ ନେଇ ଚାଲି ଆସିଲୁ।
ଆରେ।
ମଦ ସହିତ ମହାପ୍ରଭୁଙ୍କ ପ୍ରସାଦ ପାଇଲେ ଘୋର ପାପ ଲାଗିବ। ପୁରୋହିତ, ନେଇଯାଅ, ସେ ପ୍ରସାଦକୁ ନେଇଯାଅ।
ବର୍ଷକ 12 ମାସର ଶ୍ରେଷ୍ଠ ପୂର୍ଣ୍ଣିମା ଆଜି ପ୍ରଭୁ ଭାଗବତ ଗୋସାଇଙ୍କ ଜନ୍ମତିଥି ଇନ୍ଦୁ ପୂର୍ଣ୍ଣିମା। ଏମିତି ଦିନରେ ମଦ ପିଇବା ଘୋର ପାପ।
ପାପ? ପାପ କେମିତି ଜିନିଷ ତୁ ଦେଖିଛୁ?
ଦେଖିଛୁ।
ଆରେ, ଆତ୍ମାକୁ ବାଧା ଦେବା ମହାପାପ।
ଆଉ?
ଆତ୍ମା ଯାହା ଚାହୁଁଛି ସେଇଆ କର। ଆତ୍ମା ଚାହିଁଲା ସୁରାପାନ କରିବାକୁ, ଆମେ ସୁରାପାନ କଲୁ। ପୂଜା ସରିଲା, ଦକ୍ଷିଣା ନେଇ ଘରକୁ ଯା।
କେତେ ଟଙ୍କା ଦକ୍ଷିଣା ନେବ କୁହ, ଯାଅ।
ଏ ଦାମୋଦର ପୁରୋହିତ କେବଳ ଦକ୍ଷିଣା ପାଇଁ ଭାଗବତ ଗୋସାଇ ପୂଜା କରେନି।
ଆଉ?
ସେ ଭାଗବତ ଗୋସାଇ ପୂଜା କରେ ଯଜମାନଙ୍କର ମଙ୍ଗଳ ପାଇଁ, ଯଜମାନଙ୍କର ପୁଣ୍ୟ ଫଳ ପାଇଁ, ଯଜମାନଙ୍କର ପିତୃପୁରୁଷ ଉଦ୍ଧାର ପାଇଁ।
ଗଙ୍ଗାରେ ଶବ ବିସର୍ଜନ କରି ଗୟାରେ ପିଣ୍ଡଦାନ କଲେ ପିତୃପୁରୁଷ ଉଦ୍ଧାର ପାଇଯିବେ।
ତମ ଭଳି ପାପୀମାନଙ୍କ ହାତରୁ ପିତୃପୁରୁଷ କେବେ ପିଣ୍ଡ ପାଇବେନି।
ମତେ ଧର୍ମ କଥା କହୁଛୁ? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମୋ ଭାଗବତ ଗୋସାଇ ମନ୍ଦିର ତିଆରି କରିଛି। ପ୍ରତ୍ୟେକ ଦିନ 1000 ଟଙ୍କାର ଭୋଗ ଠାକୁରଙ୍କୁ ଦଉଛି। ଏଇଟା କଣ ପୁଣ୍ୟ ନୁହଁ?
ବ୍ରାହ୍ମଣ କୁଳରେ ଜନ୍ମ ହେଇ ତମେ ମଦ ମାଂସରେ ବୁଡି ରହୁଛ, ଚଣ୍ଡାଳ କାମ କରୁଛ। ତମ ଭଳି ପାପୀ ହଜାରେ ମନ୍ଦିର ତିଆରି କଲେ ସେ ମନ୍ଦିରରେ ଦେବତା ପୂଜା ପାଇବେନି, ରାକ୍ଷସମାନେ ପୂଜା ପାଇବେ।
ସେ ରଜ ଫଜ କରନି, ଦକ୍ଷିଣା ନେଇ ଚୁପଚାପ ଘରକୁ ଯା।
ରାଜା ପରୀକ୍ଷିତ ମୁନିଙ୍କ ଅଭିଶାପରୁ ମୁକ୍ତି ପାଇବା ପାଇଁ ଶୁକଦେବଙ୍କ ଠାରୁ ଭାଗବତ ଶୁଣିଥିଲେ। ଶ୍ରୀମଦ୍ ଭାଗବତଙ୍କ ମହାତ୍ମ୍ୟ କହିଲେ ସରିବନି।
ମହାତ୍ମ୍ୟ ବନ୍ଦ କର।
ଶୁଣ କେଶବ ବଡ଼ପଣ୍ଡା, ବ୍ରାହ୍ମଣ କୁଳରେ ଜନ୍ମ ହେଇ ତମେ ମଦ ମାଂସରେ ବୁଡି ରହୁଛ, ପ୍ରଭୁ ଭାଗବତ ଗୋସାଇଙ୍କର ଅବମାନନା କରୁଛ। ତମ ଭଳି ପାପୀ ଏ ବ୍ରାହ୍ମଣ ଶାସନରେ ରହିବା ପାପ। ଏ ମିତ୍ରପୁର ବ୍ରାହ୍ମଣ ଶାସନରେ ତମ ମୁଖା ଖୋଲିଦେବି। ତମର ସେ ବଡ଼ ପଣ୍ଡା ପଡ଼ିଆଟା ସମସ୍ତେ ଜାଣିଥିବେ। ପ୍ରଭୁ ଭାଗବତ ଗୋସାଇଙ୍କ ଅଭିଶାପ ପଡ଼ିବ ତମ ଉପରେ।
ମୋ ପିତା ମୋ ପାଇଁ ବୈକୁଣ୍ଠ, ମୋ ପିତା ମୋ ପାଇଁ ସ୍ୱର୍ଗ ଠାରୁ ବଡ଼। ମୋ ପିତାଙ୍କ ପାଦ ମୋ ପାଇଁ ଚାରିଧାମ ତୀର୍ଥସ୍ଥଳ। ମୋ ପିତାଶ୍ରୀଙ୍କୁ ଅଭିଶାପ, ଆରାମ ଦାଦା ଆଜି ତ ଘଣ୍ଟି ବଜାଇଦେଲେ। ମୋ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା। କପାଳ ମକରନ୍ଦରେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଏଇ ନା ଧେଇ, କେବେ ଧେଇ।
ବାବା, ଭାଇ, ତୁମେ ମାନେ ନିରୀହ ପୁରୋହିତକୁ ମାରିଦେଲ, ମାରିଦେଲ ତୁମେ ମାନେ।
ମର୍ତ୍ତ୍ୟମଣ୍ଡଳେ ନେହା ବଇ, ଦେବତା ହେଲେ ବି ମରଇ। ଯେ ହେବ ମୋ ବାପାଙ୍କ ବୈରୀ, ତା ପେଟରେ ମୁଁ ଭୁସିବି ଛୁରୀ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ। ମଦ ନିଶାରେ କୁଳ ପୁରୋହିତକୁ ମାରିଦେଇ ଗୋବିନ୍ଦ ଗୋବିନ୍ଦ ହଉଛ।
ଆରେ, କଣଟା ସେଇଠୁ ଭାସିଗଲା?
କଣ ଆସିଲା?
ଗୋଟେ ପୁରୋହିତ ମରିଗଲା ବୋଲି କୁଳ ପୁରୋହିତ କୂଳ ପଡିଗଲା? ଟଙ୍କା ଥିଲେ ହୋମଯଜ୍ଞ କରିବା ପାଇଁ ପୁରୋହିତ ଅଭାବ ହବନି।
ଗର୍ବ ଅହଙ୍କାର ଆତ୍ମ ବଢିବା କ୍ଷଣସ୍ଥାୟୀ ବାପା, ଯାହାର ଜ୍ୱଳନ୍ତ ଉଦାହରଣ
ଜନ୍ମ ହବା ଅଭିଶାପ।
ସେ ଅଭିଶାପ କଥା ପାଟିରେ ଧରନା, ପୁଅ ପୁଅ ହିସାବରେ ରହ, ତା ନହେଲେ।
କଣ କରିବ? ମାରିଦବ ମତେ? ମାରିଦିଅ। ତମ ଭଳି ବାପର ପୁଅ ହବା ଭୁଲ, ମହା ଭୁଲ।
ଅଲକ୍ଷଣ ହତଲକ୍ଷ୍ମଣ, ଭାରି ବଡ ବଡ କଥା କହୁଛୁ, ମୋ ମୁହଁ ଉପରେ ଜବାବ ଦଉଛୁ। ଏଇ ଶୁଣ, ଭେଜା ଗରମ କରନା, ପଳା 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 ମୋ ସାମ୍ନାରୁ। ଏ ନନ୍ଦଲାଲ।
ପିତାଶ୍ରୀ।
ଶବ ଉଠା, ୟା ଦେହରେ ପେଟ୍ରୋଲ ପକେଇ ଦାହ କରିଦବ, ଅସ୍ଥି ପାଉଁଶ ନେଇ ସମୁଦ୍ର ପକେଇଦବ, ପୁରୋହିତ ମୋକ୍ଷ ହେଇଯିବ।
ମୁଁ ତମମାନଙ୍କୁ ପୋଲିସରେ ଦେବି।
କଣ କହିଲୁ? କଣ କହିଲୁ? ତୁ ଆମକୁ ପୋଲିସ ଦେବୁ? କେମ୍ପା ଅଲକ୍ଷଣ ହତଲକ୍ଷ୍ମଣ, ତୁ ବଞ୍ଚି ରହି କିଛି ଲାଭ ନାହିଁ। ଆଜି ମୁଁ
ମାରିଦିଅ, ମାରିଦିଅ ମତେ। ମୁଁ ବି ମରିଯିବାକୁ ଚାହେଁ, ମାରିଦିଅ ମତେ।
ଆଜି ମୋ ମୁହଁ ଉପରେ ଜବାବ ଦଉଛୁ।
ମୋରି ଆଖି ଆଗରେ ବାପା ଭାଇ।
ମାତେ, ତୋ କେମ୍ପା ମୁହଁର ଲଗାମ ଦେ, ତା ନହେଲେ କେତେବେଳେ ମୁଣ୍ଡକୁ ପିତା ଉଠିବ, ଗଣ୍ଡିରୁ ମୁଣ୍ଡ ଅଲଗା କରିଦେବି।
ଏତେ ପାପକୁ ଧର୍ମ ସହିବନି।
ବାପାଜୀ, ଚୁପ୍ ରହୁନି। ଶୁଣ, ତମେ ସେ ଲାଶ ନେଇକିରି ପୋଡ଼ିଦିଅ। ମୁଁ ତମକୁ କଥା ଦଉଛି, ମୋହନ କାହାକୁ କିଛି ବି କରିବନି।
ନନ୍ଦଲାଲା।
ପିତାଶ୍ରୀ।
ନନ୍ଦଲାଲା ରେ।
ପିତାଶ୍ରୀ।
ଆରେ, ଆଜି ପର୍ଯ୍ୟନ୍ତ ମୁଁ ଜାଣିଥିଲି ଏ ଶାଳୀ ମାଇକିନିଆ ମୋର ନୁହଁ, ହେଲେ ଆଜି ଯାହା ଦେଖୁଛି, ମୋ ସ୍ତ୍ରୀଟା ଗୋଟା ପଡେ ତୋର। ଉଠା ଉଠା, ଶବ ଉଠା।
ପିତାଶ୍ରୀ।
ଓ।
ନନ୍ଦଲାଲାର ଭାଗବତ କହିଲା।
କଣ କହିଲା?
କହିଲା, ହରି ଭକତ ଯେତେ ଚାହାନ୍ତି ଗୋବିନ୍ଦ, ସେମାନେ ନରକେ ଯାଆନ୍ତି ହେ ଗୋବିନ୍ଦ। ଏବେ ହରିକୁ ଭବୁ ପାର ହେ ଗୋବିନ୍ଦ, ହରିକୁ ତୁଣ୍ଡରେ ନ ଧର ହେ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତୋ କଷ୍ଟ ଦେଖି ମୁଁ ଆଉ ସହିପାରୁନି ଲୋ, ମୋର ମରିଯିବାକୁ ଇଚ୍ଛା ହଉଛି।
ଏ ପାପ ତାଙ୍କ ପାଇଁ କିଛି ନୁହେଁ। କେତେ କଥା ତୁ ପୋଲିସରେ କହିବୁ? ତୁ ଜାଣିଛୁ, ଏମାନେ ପରନାରୀ ହରନ୍ତି, ଗରିବ ମାନଙ୍କ ତଣ୍ଟି ଚିପି ଧନ ଶୋଷଣ କରନ୍ତି, ମଣିଷ ମାରନ୍ତି, ମଦ ମାଂସରେ ବାପ ପୁଅ ଦିଟା ବୁଡି ରୁହନ୍ତି। ରାତି ହେଲେ ଏ ମହଲ ଭିତରେ ସୁର ଆଉ ସୁନ୍ଦରୀ ମାନଙ୍କର ହାଟ ବସେ। ବାପ ପୁଅଙ୍କ ପାପ କଥା କହିଲେ ସରିବନି।
ଏମିତି ପାପୀ ମଣିଷ ଫାଶୀ ପାଇବା ଦରକାର।
ଫାଶୀ ଖୁଣ୍ଟ ବି ଏ ବାପ ପୁଅଙ୍କୁ ଡରୁଛି।
ଏ ପାପର ଗନ୍ଧରେ ମୁଁ ଅଣନିଶ୍ୱାସୀ ହେଇଯାଉଛି ଲୋ ବୋଉ।
ନାଇଁ, ତୁ ସେମିତି କହନା ରେ ଧନ। ତତେ ବି କହୁନା ସେମାନେ ମାରିଦେବେ।
ଏ ନର୍କରେ ବଞ୍ଚିବା ଅପେକ୍ଷା ମରିଯିବା ବହୁତ ଭଲ।
ତାହେଲେ ମୁଁ ବଞ୍ଚିବି କେମିତି? ଏ ନର୍କ ଭିତରେ ତୁ ପୁରା ମୋ ପାଇଁ ସ୍ୱର୍ଗ, ଏ ବିଷ ଭିତରେ ତୁ ମୋ ପାଇଁ ଟିକେ ଅମୃତ, ଆଉ ଏ ଡହ ଡହ ଖରା ଭିତରେ ତୁ ମୋ ପାଇଁ ଟିକେ ଛାଇ।
ମୋର ପାପକୁ ସମର୍ଥନ କରିବା ମହାପାପ। ଏମିତି ପାପକୁ ଦେଖିବା ଅପେକ୍ଷା ନିଜ ଆଖିକୁ ଫୁଟେଇ ଦେବା ବି ଭଲ।
ଆଗ ମୋ ଆଖି ଫୁଟେଇ ମତେ ମାରିଦେ, ମାରିଦେ ତ ମତେ। କେତେ ପାପ ଏ ଆଖି ଦେଖିଛି, ତାର ହିସାବ ନାହିଁ। କେତେ ନିରୀହ ଝିଅ ମାନଙ୍କର କାନ୍ଦଣା ଶୁଣିଛି, କହିଲେ କଥା ସରିବନି। ସବୁ ଦେଖେ, ସବୁ ଶୁଣେ, କାନ୍ଦି ପାରେନି କି ପ୍ରତିବାଦ ବି କରିପାରେନି। ଚୁପଚାପ ପଥର ପରି ସବୁ ସହିଯାଏ। ଏଠି ତୁଣ୍ଡ ଖୋଲିଲେ ମହାଭାରତ, କଥା କହିଲେ ନର୍କ ଯନ୍ତ୍ରଣା ଠାରୁ ଆହୁରି ଯନ୍ତ୍ରଣା। ତୁ ଜାଣିଛୁ ରେ ପୁଅ, ଏ ଘରେ ମୋର 12 ବ୍ରତ 13 ଉପାସର କିଛି ବି ମୂଲ୍ୟ ନାହିଁ।
ତୁ ପରା ମତେ କହିଛୁ, ସକଳ ଘଟେ ନାରାୟଣ, ଅନାଦି ପରମ କାରଣ। ନାଇଁ ଲୋ ବୋଉ, ଏମାନେ ନାରାୟଣ ନୁହନ୍ତି ଲୋ, ଏମାନେ ଗୋଟେ ଗୋଟେ ରାକ୍ଷସ।
ତୁ ସେମିତି କହନି।
ଚୁପଚାପ ଆମେ ସବୁ ସହିଯିବା। ଯୋଉଦିନ ମା ପୁଅ ଦିଟା ସହି ନ ପାରିବା, ସେଦିନ ଭାଗବତ ବସେଇକି ନେଇ ନଈରେ ଭସେଇ ଦେଇ ବିଷ ପିଇ ଆମେ ମରିଯିବା।
ସେମିତି କହ। ତୁ ଆମ ସକଳ ତୀର୍ଥ, ତୋ ପାଦତଳ ମୋ ପାଇଁ ମୁକ୍ତି ମଣ୍ଡପ, ଆଉ ତୋ ଉପଦେଶ ମୋ ପାଇଁ ଗୀତା ଭାଗବତ। ମୁଁ ସେତେ ଦିନ ଯାଏ ଚୁପ୍ ରହିବି, ଯେତେ ଦିନ ଯାଏ ତୁ ମତେ ଚୁପ୍ ରହିବାକୁ କହିବୁ।
ସେଇଦିନ ତୁ ପାଟି ଖୋଲିବୁ, ଯୋଉଦିନ ମୋ ପାଟିରେ ମାହାର୍ଗ ପାଣି ଦେଇ ଭାଗବତରୁ ସେଇ ପଦେ ଗାଇବୁ, ହା କୃଷ୍ଣ ବୋଲି ଯାଉ ଜୀବ।
ଆରେ, କୁଆଡେ ଗଲ? ଦୌଡ଼ି ଆସ। ଏ ଭଗବାନ, କଣ କରିବି ମୁଁ? କଣ କରିବି? ଦୌଡ଼ି ଆସ ବାପା, ଦୌଡ଼ି ଆସ।
ଆରେ, କଣ ହେଇଛି?
ଆମ ଚିନୁଟା ଶେଷରେ ଏତେ ତଳକୁ ଖସିଗଲା।
ଆରେ, କଣ ହେଇଛି କଥାଟା କଣ କଣ ପାଇଁ?
କଣ କରିବି ମୁଁ?
ଆରେ କହ, ଚିନୁ କଣ କରିଛି?
ଏତେ ବାୟା ଭାବରେ ରହୁଛ କଣ? କଥାଟା
ଆରେ କହୁନୁ, ଚିନୁ କଣ କରିଛି?
ବାହେଇ ବୋଉକୁ ଧରି ସୁଖରେ ଘରକୁ ଆସିଛି।
ତମେ ଏଇ କଥା ପାଇଁ ଏମିତି ଛାନିଆ ହେଇ ପଡୁଛ? ଆଜିକାଲି ସବୁ ପୁଅ ଝିଅ ମାନେ ନିଜ ପସନ୍ଦରେ ବାହା ହଉଛନ୍ତି। ମୋ ଦିଅର ସେମିତି ନିଜ ପସନ୍ଦରେ ବାହା ହେଇଥିବେ, ଏଇଟା କୋଉ ନୂଆ କଥା ଅଛି?
ଆଲୋ ଏ!
କଣ?
କାହାକୁ ବାହାରିଛି ସେ କଥା ଶୁଣିଲେ ଆକାଶ ତ ମୁଣ୍ଡ ଉପରେ ଛିଣ୍ଡି ପଡିବ, ତୋ ପାଦ ତଳ ମାଟିଟା ଉଭାଇଯିବ।
କହିବ କହିବ, ମୋ ଦିଅର କାହାକୁ ବାହା ହେଇଛି? କହୁନ।
ପଣ୍ଡା ସାଆନ୍ତଙ୍କ ଝିଅକୁ।
ଏ ବାହାଘର ହେଇପାରିବନି। ଯା ଯା, ଏ ଚଉତା, ଦାଣ୍ଡୁ ଦାଣ୍ଡୁ ତାଙ୍କୁ ବିଦା କରିଦେ। ସେ ଘର ଭିତରେ ପଶି ପାରିବନି।
କାହିଁ ପଶି ପାରିବେନି? କଣ ପାଇଁ ପଶି ପାରିବେନି? ଘର ପାଇଁ ବାହା ହବା ଅପରାଧ ନା ପାପ? ଏ ତମେ ଗଲ, ଦାଣ୍ଡ ତମେ ଠିଆ ହେଇଥାଅ, ମୁଁ ଯାଉଛି ବନ୍ଦାପନା ଥାଳିଟା ସଜାଡ଼ିକି ନେଇକି ଆସୁଛି।
ଏ, ତୋ ମୁଣ୍ଡ ଠିକ ଅଛି ତ? ଠିକ ଅଛି ତ? ଆରେ, କଥାଟା କାହିଁକି ଏତେ ହାଲୁକା ନେଉଛୁ? ଆମେ ଅଜାତି ଅଛୁଆ ମଣିଷ। ଆମ ଛାଇ ପଡ଼ିଲେ ସେମାନଙ୍କ ପିଣ୍ଡ ମାରା ହେଇଯାଏ। ନ ଗାଧୋଇଲେ ଘର ଭିତରକୁ ଯାଇପାରନ୍ତିନି। ଆମକୁ ଦିଅ ଦେଉଳ ମନା, ଭାଗବତ ବସେଇ ମନା। ଭୁଲ କରିଦେଲା ଚିନୁଟା, ମସ୍ତ ବଡ ଭୁଲ କରିଦେଲା।
ଏଇଠି ଅନେଇଲ, ଗୋଟେ ହାତରେ କେବେ ତାଳି ବାଜେନି, ହେଲା? ମୋ ଦିଅର ଅଶିକ୍ଷିତ ମୂର୍ଖ ନୁହଁ। ପଣ୍ଡା ସାଆନ୍ତ ଝିଅ ଆମ ଚିନୁ ପରସ୍ପର କଥା ହେଇ ନିଷ୍ପତ୍ତି ନେଇଥିବେ।
ଏ ମା, ବ୍ରାହ୍ମଣ କନ୍ୟାକୁ ବୋହୂ କଲେ ଆମର ଅମଙ୍ଗଳ ହବ, ପାପ ହବ।
ବାପା ଆସିଗଲା। କଣ କରିବି କି?
ତମେ କାହିଁକି ବ୍ୟସ୍ତ ହୋଇ ପଡୁଛ? ବୋହୂକୁ ବନ୍ଦାପନା କରି ଘର ଭିତରକୁ ନବା, ତାପରେ କଣ ଯିବ ସେ ଚିନ୍ତା କରିବା।
ବୁଝୁନୁ କାହିଁକି? ପଣ୍ଡା ସାଆନ୍ତେ ଆମ ଚିନୁକୁ କେବେ ବି ଜ୍ୱାଇଁ ଭାବରେ ଗ୍ରହଣ କରିବେନି।
ନ କରନ୍ତୁ, ଆମ ବୋହୂ ଆମ ଘରେ ରହିବ, କିଛି ଅସୁବିଧା ହବନି, ସବୁ ଠିକ ହେଇଯିବ। ମୁଁ ଯାଉଛି ପଣ୍ଡା ଥାଳିଟା ସଜାଡ଼ିକି ନେଇକି ଆସୁଛି, ବ୍ୟସ୍ତ ହୁଅନି।
ଦିଅ ବୋଉ। ମୁଁ ଅଜାତି ଅଛୁଆଁ ଛୋଟ ଜାତି ହେଲେ ବି ମୋ ଜାତିର ଗୋଟାଏ ନୀତି ନିୟମ ଅଛି, ଆଉ ସେ ନୀତି ନିୟମକୁ ସମସ୍ତଙ୍କୁ ମାନିବାକୁ ପଡିବ।
ପିତା, ବାପା, ଭାଇ ଆଉ ନୂଆ ବୋହୂକୁ ପ୍ରଣାମ କର, ଯା।
ରୁହ। ଆମକୁ ପ୍ରଣାମ କରିବା ଆଗରୁ ଆଗ ମୋ ପ୍ରଶ୍ନର ଉତ୍ତର ଦିଅ।
ବାପା।
କୁହ ମା, ତମେ ଚିନ୍ମୟକୁ ବିବାହ କରିଛ, ଏ କଥା କଣ ତମ ବାପାଙ୍କୁ ପଚାରିଥିଲ?
ନା।
ଆମ ଜାତି ବିଷୟରେ ସବୁ କଥା ଜାଣିବି ତମେ ଚିନୁକୁ ବାହା ହେଲ କେମିତି?
ପ୍ରେମରେ ଜାତି ନଥାଏ।
ହେଲେ ଆମ ଘରର ବୋହୂ ହେଲେ ସବୁଦିନ ପାଇଁ ତମ ଘର ତମ ପାଇଁ ବନ୍ଦ ହେଇଯିବ।
ଝିଅ ପାଇଁ ବାପ ଘର ଅଢେଇ ଦିନର ସମ୍ପର୍କ। ସେ ସମ୍ପର୍କର ମାନେ ମୋ ପାଇଁ କିଛି ନାହିଁ।
ଏ ଘରର ବୋହୂ ହେଲେ ତମକୁ କୁଲା ବାଉଁଶିଆ ଧରି ଗାଁ ଦାଣ୍ଡରେ ବିକିବାକୁ ପଡିବ। ପୁନେଇ ପରବରେ ଘର ଘର ବୁଲି ପିଠାପଣା ମାଗିବାକୁ ପଡିବ।
ସୀତା ପରି ପଞ୍ଚବଟୀର ଦୁଃଖକୁ ମୁଁ ହସି ହସି ଗ୍ରହଣ କରିନେବି। ମୋ ପାଇଁ ମୋ ଶାଶୁଘର ମାଟି ବୈକୁଣ୍ଠ।
ଏ ଘରେ ପାଦ ଦେଲେ ତମେ ହବ ଗୋଛାଇତ ଘରର କୂଳ ବୋହୂ।
ପରସ୍ପର ଭଲ ପାଇ ବାହା ହେଇଛନ୍ତି। ବାପା ବି ଗୀତା ମାକୁ ବହୁତ କଥା ପଚାରିଲେ, ସବୁ କଥାରେ ସେ ରାଜି ଅଛନ୍ତି।
ମୋ ଝିଅ ରାଜି ହେଇଗଲା ନା ତମେ ମାନେ ତାକୁ ବାଧ୍ୟ କରି ରାଜି କରେଇଲ? ନାଇଁ ସାନ୍ତେ, ଆମେ ବାଧ୍ୟ କରିନୁ। କଣ ଅଛି ତମର? ନା ଜାତିପତି ନା ପରିଚୟ। କୁଳ ବଂଶ ବିକିଲେ ମୁଠାଏ ଭାତ ଖାଇବ। ଭାରତୀୟ ଜମି ବାଡି ଯାହା ସବୁ ଥିଲା ଯେ ସବୁ ମୋ ପାଖରେ ବନ୍ଧା ପକେଇ ଦେଇଛ। ଆରେ ବଡ଼ ତ ଛାଡ଼, ସାତ ଜନ୍ମ ଯାଏ ସୁଧ ଟଙ୍କା ବି ଶୁଝେଇ ପାରିବ। ଓ ବୁଝିଲି, ବୁଝିଲି, ବୁଝିଲି। ମୋ ଝିଅକୁ ବୋହୂ କରି ଆଣିଲେ ଗାଁ ଦାଣ୍ଡରେ ଛାତି ଫୁଲେଇ କହିବ, ଏଇ ଦେଖରେ, ଆମେ କେଶବ ପଣ୍ଡାର ଝିଅକୁ ବୋହୂ କରି ଆଣିଛୁ। ତମ ଅଛୁଆ ନାଁଟା ଲିଭିଯିବ, ମୋ ଟଙ୍କା ଆଉ ତମମାନେ ଶୁଝିବନି।
ନାଇଁ ସାର୍, ଏତେ ବଡ ସାହସ କଣ ଆମେ କରିପାରିବା? ମାଟି କେବେ ଆକାଶକୁ ଛୁଇଁ ପାରିବ ନା ପୋଖରୀ ଯାଇ ସମୁଦ୍ରରେ ମିଶି ପାରିବ? ଆମେ ଅଛୁଆ ଅଜାତିଆ, ସାରା ଜୀବନ ପାଇଁ ସେମିତି ଅଛୁଆ ଅଜାତିଆ ହେଇ ରହିଥିବ।
ସାନ୍ତେ, ପ୍ରେମ କେବେ ବୁଝି ନାହିଁ ଜାତି, ଧର୍ମ, ବର୍ଣ୍ଣ। ଇଚ୍ଛାମତୀ ଖରସ୍ରୋତା ନଦୀ ପରି ବହି ଯାଆନ୍ତି ପ୍ରେମର ସ୍ରୋତରେ ମିଶିବା ପାଇଁ। ଚିନୁ ଗୀତା ପରସ୍ପର ପ୍ରେମ ବିବାହ କରିସାରିଛନ୍ତି, ତାଙ୍କ ନିଷ୍ପତ୍ତିକୁ ଆମେ ମାନି ନେବା ଉଚିତ।
ତମେ ତମ ସମସ୍ତଙ୍କ ଇଚ୍ଛା ମୋ ଝିଅ ଗୋଛେଇ ଘରର ବୋହୂ ହବ, କୁଳ ବଂଶ ମୁଣ୍ଡରେ ମୁଣ୍ଡେଇ ଗାଁ ଗାଁ ବୁଲି ବିକିବ, ପୁନେଇ ପର୍ବରେ କାନି ପକାଇ ଭିକ୍ଷା ମାଗିବ, ଆଉ ତମର ଏଇ ଅପରିଷ୍କାର ଗୋଡ଼ରେ ତେଲ ମାଲିସ କରିବ।
ସାନ୍ତେ, ଲାଜ ଲାଗିବନି? କୁଳ ବ୍ୟବସ୍ଥା କରିବା ହଉଛି ତମ ଧର୍ମ। ଶାଶୁ ସେବା କରିବା ବୋହୂର କର୍ତ୍ତବ୍ୟ। ସ୍ୱାମୀ ସ୍ତ୍ରୀ ହେଇ ସ୍ୱାମୀ ଧର୍ମ ପାଳନ କରିବା ପତିବ୍ରତ।
ଏ, ତୁ ଟିକେ ଚୁପ୍ ରହ।
କାହିଁକି ଚୁପ୍ ରହିବି? କଣ ପାଇଁ ଚୁପ୍ ରହିବି? ଆମେ ଛୋଟ ଜାତି ବୋଲି ଆମର ମଣିଷ ନୁହଁ? ଆମର ମା ଇଜ୍ଜତ କିଛି ବି ନାହିଁ।
ତମର ଇଜ୍ଜତ ଅଛି, ଏଇ କେଶବ ପଣ୍ଡାର ଇଜ୍ଜତ ନାହିଁ। ଏ କେଶବ ବଡ଼ ପଣ୍ଡାର ଝିଅ ଗୋଛେଇ ଘରେ ବୋହୂ ହବ। କେଶବ ବଡ଼ ପଣ୍ଡାର ଇଜ୍ଜତର ବାନା ଚାରିଆଡ଼େ ଉଡ଼ିବ। ସେ ହଉଛି ତମ ମାନଙ୍କ ଉପରେ ପେଟ୍ରୋଲ ପକେଇ ନିଆଁ ଲଗାଇ ଦିଅ। ଗୀତା, ମୁଁ କେବଳ ତୋ ମୁହଁରୁ ଶୁଣିବାକୁ ଚାହେଁ, ତୁ ଏ କେଶବ ପଣ୍ଡାର ଝିଅ ହେଇ ଏ ଘରୁ ବାହାରି ଯିବୁ ନା ଏ ଦୀନା ଗୋଛେଇର ବୋହୂ ହେଇ ଏ ଘରେ ରହିବୁ? କହ ଗୀତା, କହ।
କୁହ ଚିନ୍ମୟ, ମୁଁ ଏବେ କଣ କରିବି? ଏ ଜଟିଳ ସମସ୍ୟା ଭିତରେ ମୁଁ କି ନିଷ୍ପତ୍ତି ନେବି? କୁହ ଚିନ୍ମୟ, ମୁଁ କଣ କରିବି? ଏ ଘରେ ବୋହୂ ହେଇ ରହିବି ନା ମୋ ବାପାଙ୍କ ହାତ ଧରି ଚାଲିଯିବି? କୁହ ଚିନ୍ମୟ, ମୁଁ କଣ କରିବି?
ତମେ ତୁମ ବାପାଙ୍କ ସାଙ୍ଗରେ ଚାଲିଯାଅ।
ବାହ ଚିନ୍ମୟ, ବାହ! ଏତେ ସ୍ୱାର୍ଥପର ତମେ! ଏତେ ଶୀଘ୍ର ତମେ ତମ ନିଷ୍ପତ୍ତିଟା ଜଣେଇଦେଲ।
ତମେ ଘରେ ବୋହୂ ହେଲେ ତମ ବାପାଙ୍କର ଜାତି ଚାଲିଯିବ, ତମ ବାପା ମୁଣ୍ଡ ଟେକି ବାଟ ଚାଲିପାରିବେନି, ତାଙ୍କ ମାନ ସମ୍ମାନ ନିଲାମ ହେଇଯିବ। ବରଂ ଭଲ ହବ ସେ ସିନ୍ଦୁରକୁ ତମେ ନିଜ ହାତରେ ପୋଛି ଦେଇ ତମେ ତମ ବାପାଙ୍କ ସାଙ୍ଗରେ ଚାଲିଯାଅ।
ହେଲେ ମୋ ପେଟରେ ବଢୁଥିବା ଛୁଆ?
କଣ କହିଲୁ? କଣ କହିଲୁ ଗୀତା? ତୋ ପେଟରେ ଛୁଆ?
ହଁ ବାପା, ଚିନ୍ମୟ ରକ୍ତକୁ ମୋ ଦେହରେ ଧରି ମୁଁ ମା ହେବାକୁ ଯାଉଛି।
ଏ ଚରିତ୍ରହୀନା କଳଙ୍କିନୀ, କଣ କହିଲୁ? କଣ କହିଲୁ ତୁ? ଗୋଟେ ଅଛୁଆ ଅଜାତିଆ ରକ୍ତକୁ ପେଟରେ ଧରି ତୁ ମା ହବୁ? ଆରେ ମୋର ମାନ ସମ୍ମାନକୁ ମାଟିରେ ମିଶେଇ ଦବୁ, ମୋର ଖାନଦାନ ଇଜ୍ଜତକୁ ସବୁ ନିଲାମ କରିଦବୁ। ଆରେ ପଣ୍ଡା ଶାସନରେ ମୋର ବଡ ପଣ୍ଡା ପଣି ଆଉ ରହିବନି। ମାରିଦେବି, ମାରିଦେବି ତୋତେ। ଗୀତା ମାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋ ପୁଅର। ମୋ ପୁଅ ପାଇଁ ଗୀତା ମାଙ୍କ ଦେହରେ କଳଙ୍କ ଲାଗିଛି।
କୁହ ଚିନ୍ମୟ, ମୁଁ ଏବେ କଣ କରିବି? କୁହ ଚିନ୍ମୟ, ମୁଁ କଣ କରିବି?
ଆବର୍ଷନ କରିଦିଅ।
କଣ କହିଲୁ? ବେଇମାନ, ବିଶ୍ୱାସଘାତକ! ତମେ ଝିଅ ଜୀବନ ନଷ୍ଟ କରି ପୁଣି କହୁଛୁ ମାରିଦେବି, ମାରିଦେବି ତତେ ଆଜି।
ଭାଇ।
ମାରିଦେ ଏଇଟାକୁ, ପିଟି ପିଟି ମାରିଦେ, ଯାଉ ସେ କୁଳାଙ୍ଗାର।
ମଣିଷର ପଶୁ ଛଡ଼ା ମାରିବା ମାରିଦେବ କଣ?
ହଁ, ମାରିଦେବି ଏଇଟାକୁ, ମାରୁ ମାରୁ ମାରିଦେବି।
କାହିଁକି ମାରିବ? କାହିଁକି ଚିନ୍ମୟ ଦୋଷ? ଗୀତାର କିଛି ବି ଦୋଷ ନାହିଁ।
ଏ ଗ୍ରାମବାସୀ, ବନ୍ଦ କର। ମୋ ଝିଅ ବେକକୁ ଏମିତି ଅଠା ଗେଣ୍ଠି ପୁରେଇ ଦେଇଛ ଯେ ତାର ଖସି ଯିବାର ଉପାୟ ନାହିଁ। ତମମାନେ ଚକ୍ରାନ୍ତ କରି ଯେମିତି ମୋ ଝିଅକୁ ଫସେଇ ଦେଇଛ। ମୁଁ ତମମାନଙ୍କୁ କାହାରିକୁ ଛାଡ଼ିବିନି, କାହାରିକି ନୁହଁ। 24 ଘଣ୍ଟା, 24 ଘଣ୍ଟା ମୁଁ ତତେ ସମୟ ଦେଲି ଚଇତା। ଏଇ 24 ଘଣ୍ଟା ଭିତରେ ତମେ ଯଦି ମୋ ଟଙ୍କା ନ ଦିଅ, ତାହେଲେ ଚୁକ୍ତି ଅନୁସାରେ ମୋ ଜମି ଚାଷ କରି ଟଙ୍କା ଶୁଝିବ। ଜାଣିଛ, ଘଇତା ମାଇପ ଦିଟା ମୋ ଜମି ଚାଷ କରିବ।
ସେଟା ଭୁଲ ହେଇଯାଇଛି, ସେଟା ଫେରି ଆସିବନି। ତୁ କାହିଁ ଠିଆ ହଉଛୁ? ବାପାଙ୍କୁ ବୁଝେଇଦେ, କିଛି ଗୋଟେ ସମାଧାନ କରିଦେଇକି ଯାଆନ୍ତୁ। ଗୀତା, କଣ ଠିଆ ହେଇଛୁ ଭାଇ? ମୋର ଭୁଲ ହେଇଯାଇଛି ବାପା, ମୋ ଭୁଲ ପାଇଁ ମତେ ଦଣ୍ଡ ଦିଅ, ସେମାନଙ୍କୁ ଦଣ୍ଡ ଦିଅନି।
ନାଇଁ ନାଇଁ, ମୋ ଭାଇ ଭୁଲ କରିଛି, ତା ଭୁଲ ପାଇଁ ଯେତେ ଇଚ୍ଛା ମତେ ଦଣ୍ଡ ଦିଅନ୍ତୁ ସାନ୍ତେ, ମତେ ଦଣ୍ଡ ଦିଅନ୍ତୁ। ମୁଁ କଥା ଦଉଛି, ବଞ୍ଚିଥିବା ଯାଏ ଆପଣଙ୍କ କରଜ ସୁଝିକି ମରିବି। ମତେ ଖାଲି କୁହନ୍ତୁ, ଆମେ କୋଉ ଦଣ୍ଡ ପାଇଲେ ଏସବୁ ସମସ୍ୟାର ସମାଧାନ ହବ, କୁହନ୍ତୁ।
ଶୁଣ, ଘଟଣା ଯେତେବେଳେ ଘଟିଗଲାଣି ଆଉ ତ ଫେରି ଆସିବନି। ବରଂ ଏ ସମସ୍ୟାର ସମାଧାନ ପାଇଁ ମୁଁ ଚିନ୍ମୟକୁ ଜ୍ୱାଇଁ ଭାବରେ ସ୍ୱୀକାର କରିନେବି।
ଆପଣ
କିନ୍ତୁ ଗୋଟେ ସର୍ତ୍ତରେ।
ଆପଣଙ୍କ ସବୁ ସର୍ତ୍ତରେ ଆମେ ରାଜି, କୁହନ୍ତୁ।
ଚିନ୍ମୟ ମୋ ଜ୍ୱାଇଁ ହବ, କିନ୍ତୁ ସେ ପୁରୀ ଯାଇ ତା ଜାତି ପରିବର୍ତ୍ତନ କରିବ। ମୋ ସହିତ ରଥ ଜନ୍ମ ହବ। ବ୍ରାହ୍ମଣ ହେଇ ସବୁଦିନ ପାଇଁ ମୋ ଘରେ ରହିବ। ଚିନ୍ମୟ ସହିତ ତମର କୌଣସି ସମ୍ପର୍କ ରହିବନି। ଦରକାର ପଡ଼ିଲେ ଚିନ୍ମୟ ତମମାନଙ୍କ ପାଇଁ ଶୁଦ୍ଧି ହେଇ ପଡ଼ିବ।
ଅସମ୍ଭବ। ମାଟି ଆକାଶ ହୁଏତ ଏକାଠି ହେଇଯାଇପାରେ, ଗ୍ରହ ନକ୍ଷତ୍ର ତାଙ୍କ ଗତିପଥ ବଦଳାଇ ଦେଇପାରନ୍ତି, ଜଗନ୍ନାଥଙ୍କ ନୀତି ପରିବର୍ତ୍ତନ ହେଇଯାଇପାରେ, ହେଲେ ମୁଁ ଜାତି ପରିବର୍ତ୍ତନ କରିବାର ପ୍ରଶ୍ନ ଉଠୁନି। ମୁଁ ଚିନ୍ମୟ ଗୋଛାୟତ, ଦୀନା ଗୋଛାୟତର ପୁଅ, ଚଇତା ଗୋଛାୟତର ଭାଇ। ମୋ ଜାତି ମୋ ପାଇଁ ମହାନ, ମୋ ବାପା ପାଇଁ ମୋ ପାଇଁ ମହାନ। ଆଉ ମୋ ନୂଆ ବୋଉ, ମୋ ନୂଆ ବୋଉ ମୋ ପାଇଁ ଦେବୀ। ଏମାନଙ୍କ ସାଥିରେ ମୋର କାହା ସହିତ କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ ମୋର।
ଆରେ ବାह ବାହ ଚିନ୍ମୟ ବାହ, ଏତେ ଶୀଘ୍ର ବଦଳିଗଲ? ଏତେ ସ୍ୱାର୍ଥପର ତମେ, ଏତେ ବେଇମାନ ତମେ, ଶେଷରେ ନିଜ ରକ୍ତକୁ ତମେ ଫାଙ୍କିଦେଲ।
ଓ ଭାଇ, ଗୀତା।
ବଡ଼ ଭୁଲ ଅଜାତି ପରିବର୍ତ୍ତନ କରି ତମେ ଶ୍ରେଷ୍ଠ ଜାତି ବ୍ରାହ୍ମଣ ହବ। ଏ ଝାଟି ମାଟି କୁଡ଼ିଆ ଛାଡ଼ି ତମେ ଏସି ରୁମରେ ରହିବ, ଘଇତାକୁ ଶ୍ମଶାନ କରିବ।
ଗୀତା, ପଦ୍ମଦଳିଆ ଲୋଭରେ ବୁଡ଼ି ମରିଲା ଭଳି ଲୋଭୀ ମଣିଷ ଏ ଚିନ୍ମୟ ଗୋଛାଇତ ନୁହଁ। ଏ ଝାଟିମାଟି କୁଡ଼ିଆ ଆଉ ମୋ ନୂଆ ବୋଉର ହାତ ପରିସର ଯୋଉ ଆନନ୍ଦ ଅଛି, ଏ ଚାଳ ଛପର ଘର ନଡ଼ିଆ ଚାଞ୍ଚେଲାରେ ଯୋଉ ନିଦ ଅଛି, ଆଉ ମୋ ଭାଇର କାନ୍ଧ ଗାମୁଛାରେ ଯୋଉ ଖୁସି ଅଛି, ତାହେଲେ ତମେ ସାତ ମହଲା ପ୍ରାସାଦ କଥା ଛାଡ଼, ସ୍ୱର୍ଗରେ ଖୋଜିଲେ ବି ମିଳିବନି। ଆଉ ଶୁଣ।
ଥାଉ! ଆଉ କିଛି ଶୁଣିବା ଦରକାର ନାହିଁ। ତମେ ମତେ ବିକ୍ରି କରିଛ, ମୁଁ ତମକୁ ଦୁଷ୍କର୍ମ ଆଶ୍ରୟ ଦେବି।
ତଥାପି ତମ ସହିତ ନଚିବାର ପ୍ରଶ୍ନ ଉଠୁନି।
ତୁ ଯିବୁ।
ନାଇଁ, ଏଇଟା କେବେ ବି ସମ୍ଭବ ନୁହଁ।
ଯିବୁ।
ନାଇଁ ଭାଇ, ମୁଁ ଯିବିନି।
ଆରେ, ତୁ ନଗଲେ ଆମେ ସମସ୍ତେ ବିଷ ପିଇ ମରିବୁ।
କିଛି ଭୁଲ ନାହିଁ ବାପା।
ଶୁଣ ଚଉକା, ତତେ ମୁଁ ଶେଷ ନିଷ୍ପତ୍ତି ଶୁଣେଇ ଦେଇ ଯାଉଛି। ଯଦି ଭାଇର ମଙ୍ଗଳ ଚାହୁଁ, ତାହେଲେ ଭାଇ ସହିତ ସବୁ ସମ୍ପର୍କ ତୁଟେଇ ଦବୁ। ଚିନ୍ମୟକୁ ଖାଲି ନେଇ ମୁଁ ମୁକ୍ତି ମଣ୍ଡପ ଯିବି। ଆସୁଛି।
କୁଆଡ଼େ ଯିବିନି ମୁଁ, କୁଆଡ଼େ ଯିବିନି।
ଚିନୁରେ, କିଏ କଣ କେବେ ତା ଛାତିର କଲେଜାଟାକୁ ଅଲଗା କରିଦେଇପାରେ? ତୁ ପୁରା ଆମ ଛାତିର କଲେଜା। ଭାଗବତରେ ଲେଖା ଅଛି, ନିଜ ନିଜର କର୍ମ ଫଳେ ଜାତି ଦଉଥାଏ ବଳେ। ଦଶରଥଙ୍କ କର୍ମଫଳ ପାଇଁ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ କଲେ। ନିଜ କର୍ମ ଦୋଷ ପାଇଁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଶବର ହାତରେ ମରିଥିଲେ। କର୍ମଫଳ ପାଇଁ ନଳରାଜା ଘାସ କାଟିଥିଲେ। ଆମ ସମସ୍ତଙ୍କୁ ଆମ କର୍ମଫଳ ଭୋଗିବାକୁ ପଡିବ।
ଶୁକଦେବ ରାଜା ପରୀକ୍ଷିତକୁ କହିଥିଲେ, ହେ ରାଜନ, କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେକୁ ପଚାରେ। ଦୁନିଆରେ ସମସ୍ତଙ୍କୁ ନିଜ ନିଜର କର୍ମ ଫଳ ଭୋଗିବାକୁ ପଡିବ। ତୁ କୋଉ ଜନ୍ମରେ କି ପୁଣ୍ୟ କରିଥିଲୁ, ଏ ଜନ୍ମରେ ତତେ ଅଜାତିଆ କୋଳରୁ ମୁକ୍ତି ମିଳିଗଲା। ହେ ଗାଁ ସମସ୍ତେ ଶୁଣ, ମୋ ଭାଇ ଜାତି ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ, କୁଳ ଶ୍ରେଷ୍ଠ ବ୍ରାହ୍ମଣ ହବ, ବ୍ରାହ୍ମଣ ହବ ମୋ ଭାଇ, ବ୍ରାହ୍ମଣ।
ନାଇଁ ଭାଇ, ତମେ ସେମିତି କୁହନି, ସେମିତି କୁହନି ତମେ। ଏ ଗୀତା, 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 ତମେ ଯାଅ, ତମେ ମୋ ନାଁରେ କେସ୍ କର, ମତେ ତମେ ଫାଶୀ ଖୁଣ୍ଟରେ ଝୁଲେଇ ଦିଅ, ହେଲେ ମୋ ପରିବାର ଠାରୁ ତମେ ମତେ ଅଲଗା କରିଦିଅନି।
ତତେ ଯିବାକୁ ପଡିବ ରେ ଚିନୁ, ତା ନହେଲେ ଆମେ ସମସ୍ତେ ବନ୍ଧା ପଡିଯିବୁ। ଆରେ, ତୋରି ପାଠ ପଢା ପାଇଁ ଏଇ ଚଇତା ଘରଟିଏ ବନ୍ଧା ପକେଇ ପଣ୍ଡା ସାହେବଙ୍କ ପାଖରୁ କରଜ ଟଙ୍କା ଆଣିଥିଲା। କରଜ ସୁଝି ନ ପାରିଲେ ସେ ଘରଟାକୁ ନେଇଯିବେ, ନହେଲେ ତୋ ଭାଇ ଆଉ ନୂଆ ବୋହୂ ତାଙ୍କ ପାଖରେ ଗୋତି ଖଟି ସୁଝିବେ। ଆରେ, କେତେ ଆଶା ଭରସା କରିଥିଲୁ ତୁ ପାଠ ପଢି ବଡ ଚାକିରି କରି କରଜ ସୁଝି ଦବୁ। ସେ ଆଶା ଭରସା ତ ସବୁ ତୁଟିଗଲା। ଶେଷରେ ଏମିତି କଲୁ ଯେ ତୁ ବି ଆମର ହେଲୁନି। ଏଇ ଚଇତା, ଆଉ ଠିଆ ହେଇଛୁ କାହିଁକି? ଯେତେ ଶୀଘ୍ର ପାରୁଛୁ ଏଇଟାକୁ ଏଠୁ ବିଦା କରିଦେ।
ଏ ନୂଆ ପରିସ୍ଥିତି ମତେ ପାଠ ପଢା କରିଦେଲା, ହେଲେ ତମ ଚିନୁ କେବେ ଭୁଲ ବାଟକୁ ଯାଇନି। ଏ ନୂଆ ବୋଉ, ଜେଲ ଜରିମାନା, ଫାଶୀ ପ୍ରତି ମୋର ଭୟ ନାହିଁ, ହେଲେ ତମେ ବାପା ଭାଇକି ଟିକେ ବୁଝେଇ ଦିଅ, ମୁଁ ଏଇ ଘରେ ରହିବି, ଏଇ ଘରେ ରହିବି ମୁଁ।
ଆଜିଠୁ ଭାତ ଘର ହାତ ହାଣ୍ଡିରେ ତମ ପାଇଁ ଆଉ ଚାଉଳ ପଡ଼ିବ କି ନୂଆ ବୋଉ, ନୂଆ ଭାଇ, ମୋ କାନିରେ ତମେ ଆଉ ମୁହଁ ପୋଛିବ। କହିବନି, ନୂଆ ବୋଉ, ମୋ ପାଇଁ ବଡି ଟିକେ ଚୁରି ଦିଅ, ଶାଗ ଟିକେ ଖଳି ଦିଅ, ବାସି ପଖାଳ ଭାତକୁ ଚାରି ଧୁଆ କରିଦିଅ।
ନୂଆ ବୋଉ, ତମେ ସେମିତି କୁହନି।
ସଞ୍ଜ ହେଲେ ଚଢେଇ ବସାକୁ ଫେରେ, ଗୋଧୂଳି ହେଲେ ଗାଈ ଗୁହାଳକୁ ଫେରେ, ଆଉ ରାତି ହେଲେ ଜହ୍ନ ଆକାଶକୁ ଫେରେ। ହେଲେ ତମେ ଏମିତି ଜାଗାକୁ ଯିବ ଯେ ଆଉ କେବେ ଫେରିବନି। ଯୋଉ ନୂଆ ବୋଉ କାଲି ତମେ ମୁହଁ ପୋଛୁଥିଲ, ସେ ନୂଆ ବୋଉ ଖାଲି ତମ ପାଇଁ ଅଛୁଆ ହେଇଯିବ। ଯୋଉ ନୂଆ ବୋଉ କୋଳରେ ତମେ ମଥା ରଖି ଶୋଉଥିଲ, ସେ ନୂଆ ବୋଉକୁ ଛୁଇଁଲେ ତମେ ମୁଣ୍ଡ ଧୋଇକି ଗାଧେଇ, ଆଉ ଏ ଯୋଉଦିନ ପାଦ ପଡ଼ିଲେ ପବିତ୍ର ହବା ପାଇଁ ଗଙ୍ଗାରେ ଯାଇକି ସ୍ନାନ କରିବ।
ଆରେ, ଆଉ କାହିଁକି ମୋହ ଲଗାଉଛୁ? ଆରେ, ଝିଅଟି ହେଇଥିଲେ ତାକୁ ଶାଶୁ ଘରକୁ ବିଦା କରିଥାନ୍ତୁ। ନିଜ ମନକୁ ବୁଝେଇ ଦେ, ଏ ଚିନୁଟା ଆମ ପାଇଁ ଆମ ଝିଅ ଥିଲା। ତାକୁ ତା ଶାଶୁ ଘରକୁ ବିଦା କରିଦେ, ବିଦା କରିଦେ ତାକୁ।
ଶୁଣ ଚିନୁ, ଯଦି ତୁ ଏ ଘରର ମଙ୍ଗଳ ଚାହୁଁଛୁ, ତାହେଲେ କେବେ ତୁ ଏ ଘରକୁ ଆସିବୁନି। ମୁଁ ମଲା ବେଳେ ମୋ ପାଟିରେ ଗଙ୍ଗା ଜଳ ଦବୁନି। ମୋ ସହିତ ମୋ ପାଟିରେ ଗଙ୍ଗା ଜଳ ଦବ। ମୁଁ ମଲା ବେଳେ ମୋ ପାଖରେ ମୋ ମୁଣ୍ଡ ଉପରେ ବସି ଭାଗବତ ବୋଲିବ, ହଁ କୃଷ୍ଣ ବୋଲି ଯାଉ ଜୀବ।
ସେତି ନା ଗୋଛେଇତ ସାନ ପୁଅ ଚିନୁକୁ ବାହାବୁ। ଏ ଏ, ଏ, ତୋ ମୁଣ୍ଡ ଠିକ ଅଛି ତ? ଆଲୋ, ବ୍ରାହ୍ମଣ ଶାସନ ମତେ ରଖାଇ ଦବୁନି ତୁ।
ମତେ ସେ ବ୍ରାହ୍ମଣ ଶାସନ ଦେଖାଅନି। ବ୍ରାହ୍ମଣ ଶାସନ ଦେଖାଉଛ? ତମ ବ୍ରାହ୍ମଣ ଶାସନ ଜାତିପାତି ଅଛି? ରାତି ହେଲେ ମଦ ମାଂସ ଖାଉଛ, ସକାଳ ହେଲେ ଚିତା ଚନ୍ଦନ କାଟି ତୁଳସୀ ମାଳା ବେକରେ ପକେଇ ହରିଓମ ହରିଓମ ହଉଛ, ଜଗନ୍ନାଥଙ୍କ ପାଖରେ ବଡ ପଣ୍ଡା ବନାଉଛ। ବାପା, ମୁଁ ନିଷ୍ପତ୍ତି ନେଇସାରିଛି ମାନେ ମୁଁ ଚିନୁ ଭାଇକି ହିଁ ବାହା ହେବି।
ହେଇପାରିବନି। ତୋ ବାହାଘର ସେ କେଶବ ପଣ୍ଡା ବଡ ପୁଅ ନନ୍ଦଲାଲା ସାଙ୍ଗରେ ହବ।
ସେମିତି କହିଲେ ମୁଁ ବାହା ହେବିନି, ଚିନୁ ଭାଇ ସହିତ ମୁଁ ପଳେଇବି।
ମୋ ନାକ ତଳେ ପକେଇବୁ ନା କଣ? ବ୍ରାହ୍ମଣ ଶାସନ ମତେ ପୁରେଇ ଦବୁନି? ଆଁ? ଆଲୋ ଆଲୋ, ତୁ କଣ ଚିନ୍ତା କରୁଛୁ ମୁଁ କିଛି ବୁଝିପାରୁନି। ଇଏ ଯାଇ ସକାଳୁ ସକାଳୁ ଇଏ ତୁଳସୀ ପାଣି ଟିକେ ଛିଟିକିରି 5-25 ହଉଛି, ସେଇଟା ବି ମୋର ବନ୍ଦ ହେଇଯିବ।
ବନ୍ଦ ହେଇଯାଉ। ମତେ ଆଗ କୁହ, ମତେ ଚିନୁ ଭାଇ ସହିତ ବାହା ଦବ ନା ନାହିଁ?
କଦାଚନ ନୁହେଁ।
ଏଇଟା ତାହେଲେ ତମ ଶେଷ କଥା, ତମେ ମତେ ଚିନୁ ଭାଇ ସହିତ ବାହା ଦବନି?
ମୁଣ୍ଡ ପିଟିକି ଫଟେଇ ଦେଲେ ବି ହେଇପାରିବନି।
ଠିକ ଅଛି, ତାହେଲେ ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡି ଚିନୁ ଭାଇ ସହିତ ପଳେଇବି।
ଗୋଟେ ଟଙ୍କା ମୁଁ ତତେ ଦେବିନି।
ଯିଏ ପେଟକୁ ଖାଉନି ସେ ମଠକୁ କଣ ଦବ?
କଣ ହେଲା? ମୁଁ ପେଟକୁ ଖାଉନି?
କଣ ଖାଉଛ ଶୁଣେ? ଚିକେନ କଥା ତ ଛାଡ, ମଟନ ତ ସ୍ୱପ୍ନ। ମୁଁ ରାଗିଲେ ମାସକୁ ମାତ୍ର 2 ପିସ୍ ମାଛ ଏ ଘରକୁ ଆଣିବି। ବାପା, ତମେ ଟଙ୍କା ଖର୍ଚ୍ଚ କରିବନି କି ମତେ ବି ବାହା ଦବନି। ମୁଁ ଚିନୁ ଭାଇ ଘରକୁ ଚାଲିଲି। ସେ କାଲା ସହିତ ଏଇଠି ବାଡିଆ ପିଟା ହଉଥାଉ। ଚାଲିଲି ମୁଁ।
ଯା।
ଗଲି।
ଯାଉନୁ?
ଯାଉଛି।
ଖାଲି କହୁଛୁ ନା ଯାଉ?
ତମେ ମୋ ବାପା ନୁହଁ।
ଏ ଏ ଏ ଏ, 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 ମୀରା, ଶୁଣୁ ଶୁଣୁ। ଏ ତ ମଲା ବୋଉର ଫେରିଆ ଫେରିଆ ତୁ। ଓ ମା, ଫେରିଆ।
କଣ ହେଲା? ପଛକୁ କାଇଁ ଡାକିଲ?
ସତରେ ତୁ ପଳେଇବୁ? ତୋ ବାପା ପରେ ତୋ ରୋଗ ହବନି? ଏଇ, ତୁ ପରା ମୋର ଦିଟା ଆଖି। ତୁ ଚାଲିଗଲେ ମୁଁ ଅନ୍ଧ ହେଇଯିବି ଲୋ। ଶୁଣୁ, ମୋର ଷୋଳପଣ ଇଚ୍ଛା ସେ ଚିନୁ ମୋ ଜ୍ୱାଇଁ ହଉ। ହେଲେ ବ୍ରାହ୍ମଣ ଶାସନ ବାଲା। ହଉ, ତୁ ଗୋଟେ କାମ କର, ସେ ଚିନୁ ସାଙ୍ଗରେ କୁଆଡେ ପଳା। ମୁଁ ସେ କେଶବ ପଣ୍ଡାକୁ ଡାଇରେକ୍ଟ ଯାଇକି ମନା କରିଦେବି, ହେଲା?
Oh my sweet papa!
ଶୁଣୁ, ମୀନାଟା ହଉଛି ମୋର ପିଲାଦିନର ସାଙ୍ଗ। ମୁଁ ଏ ବିଷୟରେ ତାକୁ ସବୁ କହିଦେବି। ହାଁ? ଓମ୍ ଗୋବିନ୍ଦ ଗୋବିନ୍ଦ ପଦ ଗଳୁଛି।
ନଈକୂଳ ଚୋରାବାଲିରେ
ତୋ ସହିତ ଟିକେ କଥା ହେଇବାକୁ ଚାହୁଁଛି।
ଆଉ କିଛି କହିବାର ନାହିଁ। ବାପାଙ୍କର ସମ୍ମତି ମିଳିଯାଇଛି। ଏ ବ୍ରାହ୍ମଣ ଶାସନ ମହାପାତ୍ର ଶ୍ରେଣୀ ଲୋକମାନେ ଆମ ବାହାଘର ତ ରୋକି ପାରିବେନି।
ମୀରା।
ଏଇ ଶୁଣ, କେହି କିଛି ଜାଣିବେନି, ସବୁ କିଛି ଶେଷ ହେଇଯିବ।
ମୀରା।
ସେମାନେ କିଛି ଦିନ ହୋ ହଲ୍ଲା ହେବେ, ତାପରେ ସବୁ କିଛି ଷ୍ଟପ୍। ମୀରା ମହାପାତ୍ରରୁ ମୁଁ ହେଇଯିବି ମୀରା ଗୋଛାୟତ।
ତମେ କଣ ପାଗଳି ହେଇଗଲ?
ହଁ, ମୁଁ ପାଗଳି ହେଇଯାଇଛି। ତମ ପ୍ରେମ ମତେ ପାଗଳି କରିଦେଇଛି। ତମ ହାତରୁ ଟୋପାଏ ସିନ୍ଦୁର ପିନ୍ଧିବା ପାଇଁ ସତେ ଯେମିତି ମୁଁ ପାଗଳି ହେଇଯାଇଛି।
ମୀରା, ମୋ ବାହାଘର ସରିଯାଇଛି।
ଏଇ, ସେ ଜୋକ୍ କରିବା ବନ୍ଦ କର।
ଆରେ ମୁଁ ଜୋକ୍ କରୁନି ମୀରା, ମୁଁ ସତ କହୁଛି। ଏ ବଡ଼ ବଡ଼ ଗଛ ଗୀତା ସହିତ ମୋର ବାହାଘର ସରିଯାଇଛି।
ମିଛ କହୁଛ ତମେ।
ମୁକ୍ତି ମଣ୍ଡପ ଯାଇ ମୁଁ ଅଜାତିରୁ ଜାତି ହେଇସାରିଛି।
ଏକଦମ ମିଛ।
ଆରେ ମୋ ଟାଇଟେଲ ବଦଳି ଯାଇଛି ମୀରା। ମୁଁ ଚିନ୍ମୟ ଗୋଛାୟତ ବଦଳରେ ଏବେ ଚିନ୍ମୟ ରଥ ଶର୍ମା। ଜଗନ୍ନାଥ ପାଖରୁ ମତେ ସାର୍ଟିଫିକେଟ ମିଳିସାରିଛି। ଏଇ ଦେଖ, ଏଇ ଦେଖ ମୀରା, ଏଇ ଦେଖ।
ଏତେ ସବୁ ସରିଗଲା ପରେ କୌଣସି ମୁହୂର୍ତ୍ତରେ ଏ ମୀରା କଥା ତମର ମନେ ପଡୁନାହିଁ। ଯେ ପାଗଳି ପରି ତମ ପଛରେ ପଡି ଯାଇଥିଲା, ତା କଥା ତମେ ଟିକେ ବି ଭାବିଲନି। ଏତେ ସ୍ୱାର୍ଥପର ତମେ।
ପରିସ୍ଥିତି ଗୋଟେ ବାଟ ବଡ଼ କରିଦେଲା। ହେ ମୀରା, ମୀରା, ତମେ ବିଶ୍ୱାସ କର।
ବିଶ୍ୱାସ, ବିଶ୍ୱାସ ତମେ ଦେଇଥିଲ, ଭରସା ତମେ ଦେଇଥିଲ, ଅସମାରୀ ଆଶାର ସ୍ୱପ୍ନ ତମେ ମତେ ଦେଖେଇଥିଲ। ପତଙ୍ଗ ପରି ତମ ପ୍ରେମ ନିଆଁରେ ମୁଁ ଜଳି ଯାଇଥିଲି।
କିନ୍ତୁ ମୋ ହୃଦୟର ନିଆଁ ମତେ ଜାଳି ଦଉଛି। ନା କାହାକୁ ମୁଁ ଦେଖେଇ ପାରୁଛି, ନା ନିଜେ ଦେଖି ପାରୁଛି। ଟକର ଯନ୍ତ୍ରଣା ଏତେ ଜୋରେ ହଉଛି ଯେ ମୁଁ ସହିପାରୁନି ମୀରା, ସହିପାରୁନି ମୁଁ।
କି ଶୀତଳତାର ସ୍ପର୍ଶ ଦେଇ ତମ ଯନ୍ତ୍ରଣା ତମେ ଉପଶମ କରିପାରିବ? କୁହ ଚିନୁ ଭାଇ, କୁହ ମତେ, କୁହ ଚିନୁ ଭାଇ, କୁହ ମତେ, କୁହ ମତେ।
ମୀରା, ତୁ ମତେ ଭୁଲି ଯା। ଆରେ କହୁଛି ପରା, ତୁ ମତେ ଭୁଲି ଯା।
ତମେ ମୋ ହୃଦୟରେ ରହିଯାଇଛ।
ଆରେ ତତେ ଭୁଲି ଯିବାକୁ ହବ। ତତେ ମୋର।
ଚିନୁ ଭାଇ, ଭଲ ପାଇବା ତମେ ଶିଖେଇଥିଲ, ଭଲ ପାଇବା ଉପରେ ବିଶ୍ୱାସ କରିବା ପାଇଁ ତମେ ଶିଖେଇଥିଲ, ପ୍ରେମ ଉପରେ ଭରସା କରିବା ପାଇଁ ତମେ ଶିଖେଇଥିଲ। ହେଲେ ତମକୁ ଭୁଲି କେମିତି ବଞ୍ଚିବି, ସେ କଥା ତମେ ତ ମତେ ଶିଖେଇ ନଥିଲ।
ସମୟ ତମକୁ ଶିଖେଇଦବ।
ଠିକ ଅଛି, ଯାଅ ତମେ, ଯାଅ ତମେ, ଯାଅ।
ଶୁଣ ଚିନୁ, ମୋ ଝିଅକୁ ଶିକ୍ଷା ଦେବାର ମୋର ଟିକେ ତ୍ରୁଟି ରହିଗଲା। ମୁଁ ଯଦି ଶିକ୍ଷା ଦେଇଥାନ୍ତି, ଝିଅରେ, ପାଦ ତଳର ଜୋତାକୁ ତୁ କେବେ ନେଇକି ଶୋକେଶ ରଖିବୁନି, ତାହେଲେ ସେ କଥାଟାକୁ ସେ ଏଇଠି ଠିକ ଭାବରେ ବ୍ୟବହାର କରିଥାନ୍ତା। ଗୋଟେ ଅଜାତିଆ ଅଛୁଆଁ ଲୋକକୁ ମୁଣ୍ଡରେ ମୁଣ୍ଡେଇ ତୁ ମସ୍ତ ବଡ ଭୁଲ କରିଦେଇଛୁ। ଶୁଣ ଚିନ୍ମୟ ଗୋଛାୟତ, ଟଙ୍କା ଲୋଭରେ ଜାତି ପରିବର୍ତ୍ତନ କରି ମୋ ଝିଅକୁ ଧୋକା ଦେଇ ସାଂଘାତିକ ଭାବରେ ଭୁଲ କରୁଛୁ। ମୋ ଝିଅର ଆଖି ଲୁହରେ, ପ୍ରତ୍ୟେକ ଆଖି ଲୁହର ବୁନ୍ଦାକୁ ତୁ ହିସାବ କରିବୁ। ତୁ ଯୋଉ ସୁନେଲି ସ୍ୱପ୍ନ ଦେଖୁଛୁ ନା, ସେଟା ଜଳି ପୋଡ଼ି ତୋର ପାଉଁଶ ହେଇଯିବ।
ସେମିତି କୁହନି।
ଶୁଣ ଚିନ୍ମୟ ଗୋଛାୟତ, ଟଙ୍କା ଲୋଭରେ ଯୋଉ ଘରକୁ ତୁ ଜ୍ୱାଇଁ ହେଇକି ଯାଇଛୁ, ସେଇ ଘରକୁ ମୋ ଝିଅ ବୋହୂ ହେଇକି ଯିବ। ଆସନ୍ତା ତିଥିରେ ବଡ ପଣ୍ଡାର ପୁଅ, ବଡ ପୁଅ ନନ୍ଦଲାଲା ସାଙ୍ଗରେ ମୋ ଝିଅର ବାହାଘର ହବ। ଏଇଟା ମୋର ଶେଷ ନିଷ୍ପତ୍ତି। ଆସନ୍ତା ମଗୁଶିର ମାସର ପ୍ରଥମ ତିଥିରେ ମୋ ଦାଣ୍ଡ ଦୁଆରେ ମଙ୍ଗଳ ମଉରି ବାଜିବ। ଚାଲ ଘରକୁ, ଘରକୁ ଚାଲ। ମତେ କିଛି ଶୁଣାଉନି।
ବାପା ତ ମୋ ପାଖରେ।
କିଛି ଶୁଣାଉନି। ଏଇ, ତମ ମା ଝିଅକୁ ଯଦି ପେଟ ପୁରି ଯାଉଛି, ଅପେକ୍ଷା କରି ବସ, ଦିଅରର ଭୋଜି ଭାତ ଖାଇ ଘରକୁ ଯିବ। ହେଲା, ମୁଁ ଆଉ ଅପେକ୍ଷା କରିପାରିବିନି। ମୋ ପାଇଁ ମୋ ଶାଗ ପଖାଳ ବହୁତ ଭଲ।
କାହିଁକି ଏମିତି ଛୁଆ ପରି ହଉଛ କହିଲ? ହା, ବନ୍ଧୁ ବାନ୍ଧବ ଅତିଥି ଅଭ୍ୟାଗତ ଖାଇସାରିଲା ପରେ ଆପଣା ଛାଏଁ ଆମ ଚିନୁ ଖୋଜିବନି ଆମକୁ?
ହଁ ବାପା, ଦାଦା ନିଶ୍ଚୟ ଆସିବେ।
ମୁଁ କହୁଛି ତୋ ଦାଦା ଆସିବନି।
ମୁଁ କହୁଛି ଆସିବେ।
ପଡ଼ିଲା ଗାମୁଛାରେ ଗଣ୍ଠି।
ଏଇଠି ଅନେଇଲ, ମୋ ସାଙ୍ଗେ ଜମା ଜିଦି ପକାଉନି। ପଇଲା କାନିରେ ଗଣ୍ଠି।
ଏ ଗାଦେବୀ।
ଦାଦା!
ଏ ଦେବୀ, ଦେଖିଲ, ଦେଖ।
ରୁହ ଚିନ୍ମୟ। କାନ୍ଧରେ ତମର ବେଦ ପଇତ। ଅଯୋଗ୍ୟ ଝିଅକୁ ଛୁଇଁଲେ ତମ ବେଦ ପଇତ ମାରା ହେଇଯିବ।
କଣ କହିଲ ଆଣ୍ଟି? ମୋ ଦାଦା ମତେ ଛୁଇଁ ପାରିବେନି? ମୋ ଦାଦା ମତେ ନ ଛୁଇଁଲେ ମୁଁ ମୋ ଦାଦାଙ୍କୁ
ଝିଅଟି ସଂସ୍କାର ଶିଖେଇଲ? ଏତେ ବଡ ଝିଅଟା ହେଲାଣି, ଟିକେ ସାଧାରଣ ଜ୍ଞାନ ନାହିଁ?
ନାଇଁ, ସେ କଥା ନୁହଁ। କଥା କଣ କି, ସେ ତା ଦାଦାକୁ ବହୁତ ଭଲ ପାଏ, ସେଇଥିପାଇଁ ସେ ତା ପାଖକୁ।
ଥାଉ ତମ ସେ ପ୍ରେମ। ତମକୁ ବାରମ୍ବାର କହିଛି, ରିସେପସନ ପାର୍ଟି କେହି ବି ଆସିବନି। ବାପା ମା ଝିଅ ଏକାଠି ସାଙ୍ଗ ହେଇ ଚାଲି ଆସିଲ। ଆଗରେ ତା ଆଗରେ କହିବ ଆମେ ଚିନ୍ମୟ ରଥ ଶର୍ମାର ଭାଇ ଭାଉଜ।
ଏ ଚିନୁଟା ବ୍ରାହ୍ମଣ ହେଇସାରିଲା ପରେ ତା ସହିତ ଆମର କୋଉ ସମ୍ପର୍କ ଅଛି? ଖାଲି ମୋ ଝିଅଟା ତା ଦାଦାକୁ ଦେଖିବ ବୋଲି ଜିଦି ଧରିଲା ତ ସେଇଥିପାଇଁ ଚାଲି ଆସିଛୁ।
ତମର ଜାଣିବା ଦରକାର, ଚିନ୍ମୟକୁ ବ୍ରାହ୍ମଣ ମଧ୍ୟରେ ମିଶେଇବା ପାଇଁ ମୁକ୍ତି ମଣ୍ଡପରେ 500 ବ୍ରାହ୍ମଣଙ୍କୁ ଦାନ କରାଗଲା। ଗୋ ଦାନ, ସ୍ୱର୍ଣ୍ଣ ଦାନ, ଭୂମି ଦାନ, କମ ସେ କମ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ଚିନ୍ମୟ ଗୋସାଇତା ଅଛି ଚିନ୍ମୟ ରଥ ଶର୍ମା। ତାର ରୂପରେଖ ବଦଳି ଯାଇଛି, ତା ମାନସିକତାର ବିରାଟ ପରିବର୍ତ୍ତନ ଘଟିଛି। ଅନ୍ତର ଅନ୍ତର ସମ୍ପର୍କ ମାନେ ତା ପାଇଁ ଆଜି ପର ହେଇଯାଇଛନ୍ତି। ଛାତିରେ ମୋର ପଥର ହେଇଯାଇଛି। ମୋର କେହି ରକ୍ତ ସମ୍ପର୍କ ନାହାନ୍ତି। ମୋର କେବଳ ଗୋଟାଏ ପରିଚୟ, କେଶ ବଡ଼ ପଣ୍ଡାକୁ ଯାଇ ଚିନ୍ମୟ ରଥ ଶର୍ମା, ବାସ୍। କାହା ସହିତ ମୋର କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ ମୋର।
ନାଇଁ, ଆମେ କାହା ସମ୍ପର୍କରେ ଏଠିକି ଆସିନୁ।
ଆଉ କାହାର ନିମନ୍ତ୍ରଣ ପାଇଁ ଏଠିକି ଆସିଛ?
ପଣ୍ଡା ସାହେବ ଦିଅ ମଙ୍ଗୁଳା ପାଇଁ କୁଲା ବାଉଁଶିଆ ଦେଇଥିଲେ। ଆମ ଭଳି ଗରିବ ଜାତୀୟ ମଣିଷ ପାଇଁ କୁଲା ବାଉଁଶିଆର ନିମନ୍ତ୍ରଣ ପତ୍ର କରି ଭୋଜି ଭାତ ଖାଇବୁ ଆଉ ଗାମୁଛା ପତି ପିଠାପଣା ବାଦେ ଘରକୁ ଯିବୁ।
ତାହେଲେ ଏପର୍ଯ୍ୟନ୍ତ ଏଠୁ ଯାଇନ କାହିଁକି?
କେମିତି ଯିବୁ? ଭୋଜି ପରା ଖାଇନୁ। ପେଟେ ଭୋଜି ଭାତ ଖାଇବୁ, ତା ବଡ ପଣ୍ଡା ସାଆନ୍ତଙ୍କ ଝିଅ ଜ୍ୱାଇଁକୁ ଆଶୀର୍ବାଦ କରିବୁ, ତାପରେ ଯାଇକି ଯିବୁ।
ହଉ, ତମେ ସେ ଗେଟ୍ ପାଖରେ ବସିଛ, ସମସ୍ତେ ଖାଇସାରିଲା ପରେ ତମେ ଖାଇବ। ଆସ ଚିନ୍ମୟ।
ଦିଅରର ଭୋଜି ଭାତ ଖାଇବା ପାଇଁ ବାଛା ଚାତକ ଭଳି ଚାହିଁ ବସିଥିଲି। ପେଟ ପୁରିଗଲା ତ ଆଉ ଅପେକ୍ଷା କରୁଛୁ କାହିଁକି? ଚାଲ ଚାଲ ଚାଲ, ଘରକୁ ଯିବା, ଚାଲ।
ନା, ଭୋଜି ଭାତ ନ ଖାଇଲେ ଜମା ଘରକୁ ଯିବିନି।
ପିଠା ପଣା ତ ଭୋଜି ଭାତ ଖିଆ ଛାଡ଼ିଦେବି, ବୁଝିଲୁ?
ଅନେଇଲ, ମୁଁ ବି ଭୋଜି ନ ଖାଇଲେ ଯିବି।
ଏଇ, ମୋ ମୁଣ୍ଡରେ ନିଆଁ ଲଗେଇବା କହୁଛି।
କାହା ଉପରେ ଏମିତି ରାଗ କରୁଛୁ? ହଁ, ହାତୀ ବନସ୍ତରେ ବୁଲିଲେ ବି ସେ ରାଜାଙ୍କର। ଏ ଚିନୁଟା ମୁଁ ଯେତେ ଜାତି ପରିବର୍ତ୍ତନ କଲେ ବି ସମସ୍ତେ କହିବେ ଏ ଚିନ୍ମୟ ଗୋଛେଇତ, ଏ ଚଇତା ଗୋଛେଇତର ପୁଅ।
ଏମିତି କଥା ସବୁ କହିଦବୁ ଯେ ତୋ ସହିତ ମୁଁ ଯୁକ୍ତିରେ ପାରିବି। ହଉ ହେଲା, ତମ ମା ଛୋକର ଯାହା ଇଚ୍ଛା ସେଇଆ କର, ମୋର କିଛି କହିବାର ନାହିଁ।
ମାମା।
ହଲୋ।
ମତେ ଜୋର ଭୋକ ଲାଗିଲାଣି।
ଏଇ ଭଲ, କାହାକୁ ଟିକେ କହି ପତ୍ରରେ ଭୋଜି ଆଣିବ। ମୋ ଝିଅଟା ଭୋକରେ ଡହଳ ବିକଳ ହେଲାଣି ପା।
ମୁଁ ଯାଇପାରିବିନି, ତୁ ଯା।
କାହିଁ ଏମିତି ରାଗୁଛ? ଯାଉନ, ଯାଅ। ତମକୁ ମୋର ଶୀଘ୍ର ନେଇକି ଆସିବ।
ମୁଁ ଯାଇ ତା ପାଇଁ ଭୋଜି ଭାତ ବାଢିକି ଦେଇ ଆସିବି।
ହଁ। ଆଲେ ଦେବୀ, ତୋ ବାପା ଟିକେ ପଛରେ ବୁଝୁଛନ୍ତି। ଚାଲ, ବାପା ଭୋଜି ଆଣନ୍ତୁ, ଆମେ ମା ଝିଅ ସେ ବାରଣ୍ଡା ଟିକେ ବସିବା, ଚାଲ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ। ସାଙ୍ଗ ଗୁଡା ମନା କରୁଛି ମୁଁ ମଦ ପିଇବିନି, ବାଧ୍ୟ କରି ମଦ ଗୁଡା ପିଇଲେ ମୀରା ଜାଣିଲେ ଖରାପ ହେଇଯିବ। ସେ ଜାଣିଛି ମୋ ପେଟରେ ଜମାରୁ ମଦ ମାଂସ ପଶେ ବୋଲି ଜାଣିନି। ମୀରାଟା ଜମା ବୁଝୁନି। ଆଉ ତୁଣ୍ଡେ ଥିବ ହରି ହରି, ରାତ୍ରେ ହରିବୁ ପର ନାରୀ, ନାରୀ ହରିବୁ ରାତ୍ର କାଳେ, ସ୍ନାନ କରିବୁ ଗଙ୍ଗା ଜଳେ। ନୀତି ଖାଇଲେ ମଦ ମାଂସ ବଢିବ ନିଜର ଆୟୁଷ। ଗୋବିନ୍ଦ ଗୋବିନ୍ଦ। ଗୋଟେ ଅଲଗା ଚାଲ।
ମାମା ତ ଶୋଇପଡ଼ିଲେଣି, ବାବା ବି ଆସିନାହାନ୍ତି। ମୁଁ ଯାଉଛି ଏଇ ମୌକାରେ। ଅଙ୍କଲ, ତମକୁ ଦେଖାଯାଉନି?
କିଏ ତୁ?
ମତେ ଚିହ୍ନି ପାରୁନ? ମୁଁ ଚିନ୍ମୟ ଦାଦାଙ୍କ ଝିଆରୀ ଦେବୀ।
କାହା ଝିଆରୀ ତୁ?
ଚିନ୍ମୟ ଦାଦାଙ୍କ ଝିଆରୀ।
ହେ ଅଜାତିଆ ଛୁଆ, ଛୁଇଁଦେଲି ମୋ ବେଦ ପଇତା ମାରା କରିଦେଲା।
କଣ କହିଲ ଅଙ୍କଲ? ତମେ ମଦ ପିଇଛ, ତମ ବେଦ ପଇତା ମାରା ହେଇଗଲାନି? ମୁଁ ଛୁଇଁ ଦେଲି ବୋଲି ତମ ବେଦ ପଇତା ମାରା ହେଇଗଲା? ବ୍ରାହ୍ମଣ ଲୋକ ହିଁ ମଦ ପିଉଛ?
ଏଇ, ମୁଁ ମଦ ପିଇଛି?
ହଁ, ତମେ ମଦ ପିଇଛ।
ଏ ଚୁପ!
ଅଙ୍କଲ, ତମେ ଏମିତି କଣ ପାଇଁ ଅନେଇଛ?
ଅନେଇନି ଲୋ, ଦେଖୁଛି। ପ୍ରକୃତରେ ତୁ ଗୋଟେ ଦେବୀ। ଆଲୋ ଏ ଦେବୀ, ତୁ ଏତେ ସୁନ୍ଦରୀ କେମିତି ହେଲୁ? ଆଇଁ?
ନାଇଁ ଅଙ୍କଲ, ତୁମେ ଛାଡ଼ିଦିଅ, ମୋ ଦାଦା ପାଖକୁ ଯିବି।
ଦାଦା ପାଖକୁ ଯିବୁ? ଦାଦା ପାଖକୁ ଯିବୁ? ମୋ କଣ୍ଢେଇ, ମୋ ଧନ, ମୋ ଗେଲୁ, ମୋ ପୁଚୁଳ, ମୁଁ ତତେ ଧରିକି ଟିକେ କଣ୍ଢେଇ ଖେଳ ଖେଳିବି, ତାପରେ ଦାଦା ପାଖକୁ ନେଇ ଛାଡ଼ିଦେବି।
ସତ କହୁଛ ଅଙ୍କଲ, ମୁଁ ତମ ସାଥିରେ ଖେଳିଲେ ତମ ଦାଦା ପାଖକୁ ନେଇ ଛାଡ଼ିଦେବ?
ତୁ ଖେଳିଲେ ସିନା ନେଇ ଛାଡ଼ିଦେବି, ଖେଳିବୁ। ହସୁନୁ। ଆଚ୍ଛା, କି ଖେଳ ଶିଖିଛି କହିଲୁ?
ସବୁ ଖେଳ ଶିଖିଛି।
ସବୁ ଖେଳ? ଆରେ, ତୁ ଓଡ଼ିଶାର ନାଁ ରଖିବୁ ଆଉ। ପୁରା ସବୁ ଖେଳ ଶିଖିଛୁ। ହଉ, କୁତୁକୁତିଆ ଖେଳ ଶିଖିଛୁ?
ହଁ।
କହ, କୁତୁକୁତିଆ ଖେଳ ଜାଣିଛୁ? ଆମର ତୁ ଆଖି ବନ୍ଦ କରି ଠିଆ ହଉ, ମୁଁ କୁତୁ କୁତୁ କହିବି। ତୁ ଯଦି କାଠେଇ ଗଲୁ ତାହେଲେ ଜିତିଗଲୁ, ଆଉ ଯଦି ଫେଁ ଫେଁ କି ହସିଦେଲୁ ତାହେଲେ ହାରିଗଲୁ। ହବ ତ?
ହଁ।
ହଉ, ଆଖି ବନ୍ଦ କର, ଠିଆ। ଆଖି ଖୋଲିଲୁ କଣ?
ହଁ।
ହଉ। ଏଇ, ହସିଲୁ ହସିଲୁ, ହାରିଗଲୁ। ଆଉ ଦାଦା ପାଖକୁ ଯାଇପାରିବୁ?
ନାଇଁ, ମୁଁ ଦାଦା ପାଖକୁ ଯିବି।
ଆଉ ଦାଦା ପାଖକୁ ଯିବୁ, ହାରିଗଲୁ। ଆଉ କି ଖେଳ ଶିଖିଛୁ କହ?
କବାଡି।
କବାଡି? କବାଡି କାହା ସହିତ ଖେଳୁ?
କବାଡି ସାଙ୍ଗ ପିଲାଙ୍କ ସହ ଖେଳେ।
ସାଙ୍ଗ ପିଲାଙ୍କ ସହିତ ଖେଳେ? ଏଟା କଣ ପୁଚି ଖେଳ ହେଇଛି? ଗୋଡ ହାତ ଭାଙ୍ଗିବ। ହଉ, ଯଦି ଖେଳିବୁ ଏଇଠି ମୁଁ ପାଇକାନ ରହିଛି, ଖେଳିବା।
କବାଡି।
ମୁଁ ଥରେ ଦେଇଦେବୁ ଦେଖିବି। କବାଡି କବାଡି ଆଉ ଦାଦା ପାଖରୁ ନେବିନି, ତୁ ଆଉ ଥରେ ଦେ।
କବାଡି କବାଡି।
କବାଡି ନାହିଁ। ହାରିଗଲୁ, ହାରିଗଲୁ, ହାରିଗଲୁ। ଏଥର କି ଖେଳ ଖେଳିବୁ କହ?
ଲୁଚକାଳି।
ଲୁଚକାଳି? ମୁଁ ଲୁଚିବି?
ନାଇଁ, ମୁଁ ଲୁଚିବି।
ଓ, ତୁ ଲୁଚିବୁ? ହଉ, ଲୁଚୁ।
ତମେ ଆଖି ବନ୍ଦ କର।
ଓ, ଆଖି ବନ୍ଦ କରି ଲୁଚିବୁ? ଭାରି ଚାଲାକି ଅଛୁ ନୁହେଁ? ଯା, ଆଖି ବନ୍ଦ କଲି। ଲୁଚିଲୁ କନା ନା? ଲୁଚିଲୁ ନା? ଶଳା ଜହ୍ନ ଭଳିଆ ତୋଫା ମୁହଁଟା ଗୋଛେଇ ଘରେ ଜନ୍ମ ହେଇଯାଇଛି। କୁଆଡ଼େ ଗଲୁ ଲୋ?